ମର୍ଣ୍ଣିଂ, ନମସ୍କାର, ମୁଁ କେପି କରୁଛି welcome breakfast ଓଡ଼ିଶାକୁ।
ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ ଗୁଡ୍ ବି କହୁଛି ଭେରି ଗୁଡ୍ ମର୍ଣ୍ଣିଂ।
ବିଲକୁଲ ଦୋସ୍ତ, ଆଜି ଆମେ ଏମିତି ଜଣେ ମଣିଷକୁ ପାଇଛୁ ଯେଉଁ ମଣିଷ ଅନେକ ଜଣ ବଲିଉଡ ଆକ୍ଟରକୁ ଙ୍କ ପାଖରେ କାମ କରିଛନ୍ତି, ତାଙ୍କୁ କାମ ଶିଖେଇଛନ୍ତି ଏବଂ ଅନେକ ଜଣ ବଲିଉଡ ଆକ୍ଟରକୁ ଆପଣମାନେ ଭଲ ପାଇଛନ୍ତି ତାଙ୍କ ସିନେମା ଜରିଆରେ। ଏମିତି ଜଣେ ଆକ୍ଟର ଯିଏକି the great Amitabh ବଚ୍ଚନଙ୍କ ପୁଅ ଅଭିଷେକ ବଚ୍ଚନଙ୍କୁ ପ୍ରଥମ ସିନେମା ଜରିଆରେ ଲଞ୍ଚ କରିବାର ଥିଲା। କୌଣସି ଗୋଟେ ଘଟଣା ଘଟିଲା ଏବଂ ସେ ଲଞ୍ଚ କରିପାରିଲେନି। ପରବର୍ତ୍ତୀ ସମୟରେ ସେ ଅନ୍ୟ ଜଣେ ତାଙ୍କୁ ଇଣ୍ଡଷ୍ଟ୍ରିକୁ ଆଣିଥିଲେ ଏବଂ ବଲିଉଡରେ ଅନେକ ବର୍ଷ ଧରି କାମ କରିଛନ୍ତି। ଖାଲି ଯେ ବଲିଉଡ ନୁହେଁ, ଓଲିଉଡର ମଧ୍ୟ ଅନେକ ଚଳଚ୍ଚିତ୍ରର ସେ ଆସିଷ୍ଟାଣ୍ଟ ଡିରେକ୍ଟର ଥିଲେ the great ଭାଇନା ପ୍ରଶାନ୍ତ ନନ୍ଦଙ୍କ ସହିତ। ୟଙ୍ଗ ଏଜ୍ରେ ଯେତେବେଳେ ସମସ୍ତେ ଚାହାନ୍ତି ବହୁତ ଆଭିଜାତ୍ୟ, ପଇସା ପଛରେ ଦୌଡ଼ିବା, ଚାକିରି ପଛରେ ଦୌଡ଼ିବା, ଏସବୁ ନ କରି ସେ ସିନେମା ପଛରେ ଦୌଡ଼ିଥିଲେ ଏବଂ ଜଣେ ସିନେ ନିର୍ଦ୍ଦେଶକ ହେବା ପାଇଁ ଚେଷ୍ଟା କରିଥିଲେ। ବାଣୀବିହାରର ସେ ଝରକା ପାଖରୁ ସେ ଦେଖୁଥିଲେ ନାଟକ, ଆଉ ସେଥି ଭିତରେ ତାଙ୍କ ଭିତରେ ଆସିଥିଲା ନାଟକ କରିବାର ସେ ଉତ୍ସାହ। ଅନେକ ନାଟକରେ ସେ ଅଭିନୟ ମଧ୍ୟ କରିଛନ୍ତି। ଆଜି କିନ୍ତୁ ଇଣ୍ଡଷ୍ଟ୍ରିରୁ ସେ ଅଲୋଡ଼ା ହେଇପଡ଼ିଛନ୍ତି। ଆଜି ଇଣ୍ଡଷ୍ଟ୍ରିର କୌଣସି କାମରେ ତାଙ୍କୁ ଆମେ ଦେଖିବାକୁ ପାଉନାହୁଁ।
କାହିଁକି?
କ'ଣ ପାଇଁ? ଦେହ ଖରାପ ହେଲା ପରେ କ'ଣ ମଣିଷ ଏମିତି ହେଇଯାଏ, ନିଜର ପରିବର୍ତ୍ତନ କରିଦିଏ ନିଜର ପ୍ରତ୍ୟେକଟି କଥାକୁ, ଯାହା କହିଥାଏ ସେ କଥା କ'ଣ କରେନି? ଜଣେ ଷ୍ଟ୍ରଗଲ୍ କରୁଥିବା ମଣିଷ ଆଜି ବି, ଯିଏକି ଦୀର୍ଘ ଦିନ ଧରି ବମ୍ବେ ଇଣ୍ଡଷ୍ଟ୍ରିରେ କାମ କଲା ପରେ, ମୁମ୍ବାଇ ଇଣ୍ଡଷ୍ଟ୍ରିରେ କାମ କଲା ପରେ ମଧ୍ୟ ଆଜି ଓଡ଼ିଶାରେ ଚୁପଚାପ ବସିଛନ୍ତି। ଆସନ୍ତୁ ସ୍ୱାଗତ କରିବା। ଆଜି ଆମ ସହିତ ଅଛନ୍ତି ବରିଷ୍ଠ ସିନେ ନିର୍ଦ୍ଦେଶକ ଗୁଡ଼ିଆ ମହାପାତ୍ର। ନମସ୍କାର।
ନମସ୍କାର।
ଗୁଡ୍ ମର୍ଣ୍ଣିଂ, କେମିତି ଅଛନ୍ତି?
ସୁସ୍ଥ।
ଆପଣ ଦେହ ଖରାପ ହେଲା ଏବଂ ଗୋଟେ ମାଇଲ୍ଡ ଆଟାକ୍ ହେଇଥିଲା ଆପଣଙ୍କୁ, ଯୋଉଥିରେ କି ଆପଣ
ମାଇଲ୍ଡ ନୁହଁ,
ପୁରା ସିଭିୟର।
ପୁରା ସିଭିୟର ଆଟାକ୍ ହେଇଥିଲା। ସୋ ବର୍ତ୍ତମାନ କଥା କହିବା, ଇଏ କରିବା, ସେ କେତେ କମ୍ଫର୍ଟେବଲ ହେଇପାରୁଛି?
ମାଇଲ୍ଡ ପ୍ରଥମ ଆଟାକ୍ ପରେ ଆଉଥରେ ବି ଗୋଟେ ଯୋଉ କ'ଣ ବା କ'ଣ
ପାରାଲିସିସ୍।
Paralysis attack.
ନାଇଁ, ଆଉ ଯୋଉ ଆଉ ଟିକେ ହେଇଥିଲା 13ରେ।
2013ରେ।
ହଁ, ସେଟାକୁ କହନ୍ତି, କ'ଣ କହନ୍ତି, ମୋର ମନେ
2013ରୁ ବର୍ତ୍ତମାନ 2019।
ଏବେ ଆଉ ଠିକ୍ ଅଛି, କଥା କହୁଛି, ବେଳେ ଲାଗୁଛି କଥା। ଆଉ ସେଥିପାଇଁ ମୁଁ ଗୋଟେ ଏ ଯେଉଁ ଆକ୍ଟିଂ ସ୍କୁଲ ଖୋଲିଛି, ସେଥିପାଇଁ କରିଛି। କାରଣ
ଯାହା ଶିଖିଛନ୍ତି ତାକୁ ଶିଖେଇବା ପାଇଁ।
ମୁଁ ଏକ୍ସପିରିଏନ୍ସ ଯାହା ଶିଖିଛି ଆଉ।
ସୋ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଯେତେବେଳେ ଭାଇନାଙ୍କୁ ଆସିଷ୍ଟ କରୁଥିଲେ, ସେ ସମୟରେ ଏକ୍ସପିରିଏନ୍ସ ଆଉ ଗୋଟେ ହିଁ ଫିଲ୍ମ କହିବାକୁ ଗଲେ ଯଦି ଓଡ଼ିଆରେ ଚଳଚ୍ଚିତ୍ର ଭାବରେ ଅନୁଭବ ନିଜର ଡିରେକ୍ସନରେ ଗୋଟେ ହିଁ ଫିଲ୍ମ ପ୍ରିୟା ଓ ପ୍ରିୟା,
ଆପଣଙ୍କ ନିଜର ଡିରେକ୍ସନରେ ଗୋଟିଏ ପ୍ରିୟା ମୋ ପ୍ରିୟା।
ଗୋଟେ
କାହିଁକି?
ଏଠି ତ ତେଲ ବହୁତ ଧରିକି ବୁଲନ୍ତି ଆପଣ, ତେଲ ବାରି ପାରନ୍ତିନି ବୋଲି ନା କ'ଣ?
ଆଉ ଯଦି କୁହନ୍ତି ଭାଇନାଙ୍କ ପାଖରେ କାମ କଲେ ମାନେ ତେଲ ଦରକାର ନାହିଁ।
ଭାଇନା ପାଖରେ କାମ କଲା ପରେ ମୁଁ ବମ୍ବେ ପଳେଇ
ନା ବରଗଛ ତଳେ କୌଣସି ଗଛ ଉଧେଇ ପାରନ୍ତିନି ବୋଲି ଆପଣ ଫିଲ୍ କଲେ?
ନାଇଁ। ନାଇଁ, ଭାଇନାଙ୍କ କାମ କଲା ପରେ ମୁଁ ବମ୍ବେ ପଳେଇଲି। ବମ୍ବେରେ ଗୋଟେ ହିନ୍ଦୀ ସିନେମା କଲି 96ରେ। ତାପରେ ସେ ସିନେମାଟା ହେଲାନି, ମାନେ ରିଲିଜ ଦିଲ ଚୁରାୟା ଆପନେ, ଦିଲ ଚୁରାୟା ଆପନେ।
କ'ଣ ଥିଲା ତା ନାଁ? ଦିଲ ଚୁରାୟା ଆପନେ, ଓକେ।
ନୂଆ ହିରୋ, ନୂଆ ହିରୋଇନ୍, ମୋହନ ଯୋଶୀ, ଗୁଲସନ ଗ୍ରୋଭର, ଭଲ ସରାଉଣ୍ଡିଂ କାଷ୍ଟ ଭଲ ଥିଲା, କିନ୍ତୁ ପୁଅ ଝିଅ ନୂଆ ଥିଲେ। ଆଉ ସେ ସିନେମାଟା ରିଲିଜ୍ ହେଲାନି।
ହେଇପାରିଲାନି।
ହଁ, କିଛି କାରଣ ଅଛି, ତାଙ୍କର ଅଛି ପ୍ରଡ୍ୟୁସର କିଛି।
ଅଭିଷେକ ବଚ୍ଚନଙ୍କୁ ତ ଆପଣ ଲଞ୍ଚ କରିବା ପାଇଁ।
ତାପରେ ଗୋଟେ କାହାଣୀ ଦେଖିଥିଲି, ତାକୁ ନେଇ ତାକୁ ଶୁଣେଇଲି।
ଅଭିଷେକକୁ।
ସେ ବଢ଼ିଆ, ମାନେ ବଢ଼ିଆ ରେସ୍ପନ୍ସ ଦେଲା। ତାପରଦିନ ମୁଁ ଯିବି, ତାପରେ ସେ ଗୋଟେ ତାଙ୍କର କିଏ ଲୋକ ଆସିଲା, ଫୋନ୍ କଲା ଯେ, ସେତେବେଳେ ଫୋନ୍ ଘରେ ନଥିଲା, ମୁଁ ତଳେ ଆସିକି ଫୋନ୍ କଲି, ରିସିଭ୍ କଲି। ନା, ଆପଣ ଏଇଠି ଆସନ୍ତୁ, କଥା ହେବା। ଏଠୁ କ'ଣ ନା, ସେ ଆଜି ଆସିବେନି, ଆଜି କାହାଣୀ ଶୁଣିବାକୁ ଆସିବେନି। କ'ଣ ପାଇଁ ନା ସେଇଟା ମୁଁ କହିପାରିବିନି। ମୁଁ ତାପରେ ଜାଣିଲା ସେ
ରିଫ୍ୟୁଜିରେ।
ହଁ, ରିଫ୍ୟୁଜିରେ କାମ କରୁଛନ୍ତି।
ରିଫ୍ୟୁଜି ଜରିଆରେ।
ଲଞ୍ଚ, ହଁ।
ବଡ଼ ବଡ଼ ଡାଇରେକ୍ଟର। ମୋର କିଛି ନାଁ ନାହିଁ। ଯେଉଁ ଲୋକଟା ମୋତେ ନେଇକି ଯାଇଥିଲା ତା ପାଖକୁ, ସେ ହେଉଛି ଟିନୁ ଆନନ୍ଦ।
ଓକେ।
ସେ ମୋର ଗୋଟେ ଭଲ ବନ୍ଧୁ
ବନ୍ଧୁ।
ଆଉ ସେ ଅମିତାଭ ବଚ୍ଚନଙ୍କର ବି ତ ବହୁତ ଭଲ, ହଁ।
ନୁହଁ, ସିନିୟର ଲୋକ ଆଉ ସିନିୟର ଲୋକ, କିନ୍ତୁ ମୋତେ ବହୁତ ଭଲ ପାଆନ୍ତି। ମୁଁ ତାଙ୍କ ଘରକୁ ଗଲି, କହିଲେ କ'ଣ ହେଲା? ସେ ଦେଖିଲେ, ମୁଁ ଦେଖି ମୁଁ କହିଲି, ଶୁଣିଲେ, ଚା ଫା ପିଇଲେ ସେ ଟିକେ, ତାପରେ କିଛି କହିଲେନି।
କିଛି ଉତ୍ତର ଦେଲି।
ଆଜ୍ଞା।
ମାନେ ମୁଁ ଜାଣିଲି ଯେ ହେବନି ଆଉ।
ଘଟଣା ଘଟିବନି ବୋଲି। ତେବେ ଗୁଡ଼ିଆ ମହାପାତ୍ରକୁ ସମସ୍ତେ କୁହନ୍ତି ମୁଡି ମଣିଷ, ରାଗି ମଣିଷ।
ରାଗେ ମୁଁ ରାଗି, କିନ୍ତୁ ବାହାରେ ରାଗ ଦେଖାନି, ମୋ ସ୍ତ୍ରୀ ଉପରେ ରାଗେ।
ଆଚ୍ଛା, ସିଏ ରାଗିଲେ କ'ଣ କରନ୍ତି?
ସିଏ କ'ଣ, ସିଏ ରାଗ, ସିଏ ରାଗେ, ତା କଥା କିଏ ଶୁଣିବ।
ଆଜ୍ଞା। ଆପଣ ଭାଇନାଙ୍କ ସହିତ ବହୁତ ୟଙ୍ଗ ଏଜ୍ରେ ଗ୍ରାଜୁଏସନ୍ କରିବା ସମୟରେ ହିଁ ଆପଣ ଭାଇନାଙ୍କୁ,
19-20 ବର୍ଷରୁ ତାଙ୍କ ସାଙ୍ଗରେ ରହିଛି।
ଆଚ୍ଛା।
ଆପଣ ତାଙ୍କ ସହିତ ଆଟାଚ୍ ହେଲେ।
ତାଙ୍କ ସାଙ୍ଗରେ ଲାଲପାନ ବିବି, ବୋହୂ ହବ ଏମିତି, ଗୋଲାମଗିରି ଆଉ ପଞ୍ଚୁ ପାଣ୍ଡବ, ଆଉ ତାପରେ ଗୋଟେ ସିନେମା କରିଥିଲା ଯା ଦେବୀ ସର୍ବଭୂତେଷୁ, ସେଠି ଟିକେ ଛୋଟ ଛୋଟ କଥା ନେଇକି ତ ମୁଁ ସେଠି ପଳେଇ ଆସିଲି।
ହୁଁ ହୁଁ ହୁଁ।
ସେଇ ଏମିତି ରାଗ ଆପଣ ଦେଖାନ୍ତି ଆପଣ?
ହଁ, ମୁଁ ଗୋଟେ କଥା କହିଲି, ସେ ଶୁଣିଲିନି କେହି, ତ ମୁଁ କହିଲି ମୁଁ ଯଦି ମୋ କଥା ନ ଶୁଣିବ ମୁଁ ପଳେଇବି, ପଳେଇଲି ଆଉ।
ତ ଅଭିମାନରେ ପଳେଇଗଲେ ଆପଣ?
ହଁ।
ଆଉ କେବେ
ବମ୍ବେ ଯୋଉ ମୁମ୍ବାଇ ବି ଗଲେ, ମୁମ୍ବାଇରେ ସହଜରେ ଆପଣଙ୍କୁ କାମ ମିଳିନି, 8 ମାସ ଷ୍ଟ୍ରଗଲ୍ କରିବାକୁ ପଡ଼ିଛି, ଅନେକ ରାତି ଆପଣଙ୍କୁ ଭୋକରେ ଶୋଇବାକୁ ପଡ଼ିଛି।
ହଁ, ସେ ମୁଁ ମାନେ ଫୁଟପାଥରେ ବି ଶୋଇଛି ଏବଂ ଯେଉଁ ନାଳିରେ ବି ମାନେ। ହଁ, କରିଛି।
ଶୌଚ କରିଛନ୍ତି।
ସେଇ ସେତେବେଳେ ଲାଗିଲାନି ଓଡ଼ିଶା ଫେରିଯିବି, ମୋ ଜାଗାରେ ହିଁ କିଛି କରିବି?
ନା ନା, କାଇଁ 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 ଯିବି? ଆଉ ଯଦି ଯିବି ତାହେଲେ ମୁଁ ହାରିଯିବି ନା। ମୁଁ ଏପର୍ଯ୍ୟନ୍ତ ଯାହା ଭାବିଥିଲି କିଛି ହେଇନି, କିନ୍ତୁ ଏବେ ମୁଁ ଚାହୁଁଛି କି କରିବି।
ଆଜ୍ଞା।
ଆଉ ଯାହା ମୁଁ ଯାହା ଭାବିଥିଲି ସେଟା ହେବ।
ଆପଣ ମହେଶ ଭଟ୍ଟକୁ ଆସିଷ୍ଟ କଲେ 16 ନମ୍ବର ଆସିଷ୍ଟାଣ୍ଟ ଭାବେ,
ହଁ, 16 ନମ୍ବର, ମୁଁ ଟିକେ 13 ନମ୍ବର,
ସେ କୋଉ ଫିଲ୍ମରୁ ଷ୍ଟାର୍ଟ? 13 ନମ୍ବର।
13 ନମ୍ବରରୁ ଆରମ୍ଭ କଲେ
13 ନମ୍ବର, 13 ନମ୍ବର।
ସେ କୋଉ ଫିଲ୍ମ ଥିଲା ସେଟା?
ସେଟା ଫିଲ୍ମ ନାଁ ଥିଲା ମିଲନ।
ମିଲନ।
ଆଚ୍ଛା, ଜାକି ଶ୍ରଫ ଆଉ ମନୀଷା କୋଇରାଲା।
ଜାକି ସରଫ, ମନୀଷା ଆଉ ପରେଶ ରାଉଳ, ଗୁଲସନ ଗ୍ରୋଭର ଥିଲେ।
ହୁଁ ହୁଁ। ସେଇଥିରୁ।
ତାପରେ ପୁଣି ଧୀରେ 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 ଜର୍ଣ୍ଣି ଷ୍ଟାର୍ଟ ହେଇଥିଲା। ମହେଶ ଭଟ୍ଟ ବି ଆପଣଙ୍କୁ ଭାରି ଭଲ ପାଉଥିଲେ।
ଗୋଟେ ଜାଗାରେ ଯେଉଁ ଆସୋସିଏଟ୍ ଥିଲା, ସେ ବାହା ହେବା ପାଇଁ ପଳେଇଲା।
ଆଚ୍ଛା।
ତା ସାଙ୍ଗରେ ହିମାଂଶୁ, ଗୁରୁଦେବ ଭଲା, ଯେଉଁ ପଛ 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 ଲୋକ ସବୁ ପଳେଇଲେ ତା ବାହାରକୁ। ତାଙ୍କ ଦରକାର ଗୋଟେ ଲୋକ ଯିଏ ସବୁ କାମ ଜାଣିଛି, ତ ମୋତେ ଦେଇଦେଲେ।
ଆପଣ ତ ୱେଲ୍ ଟ୍ରେଣ୍ଡ ବି
ମୁଁ
ତ
ଥିଲେ, ଏଠୁ ସବୁ ଜାଣିଥିଲେ।
କାମ କରୁଛି, ମୁଁ କଥାଟା ଠିକ୍ ହିନ୍ଦୀ କହିପାରୁନି।
ଆଚ୍ଛା
ଆଚ୍ଛା, ଡାଇଲଗ କେମିତି ଶୁଣଉଥିଲେ ତାହେଲେ?
ତେଣୁ ମୁଁ ଗୋଟେ ବିବେକ ଶର୍ମା ଗୋଟେ ପିଲାଟେ, ସେ ବି ମୋ ପାଇଁ କାମ କରୁଥିଲା।
ଡାଇଲଗ ଘୋଷଉଥିଲେ କେମିତି ଆସି ଡିରେକ୍ଟ?
ସେ ଗୋଟେ ଦୁଇଟା ସିନେମା କରିଛି, ଭୂତନାଥ।
ହୁଁ।
ସେ ପିଲାଟା ହିନ୍ଦୀ ମୋତେ ଶିଖେଇବ। ସେ ଡାଇଲଗ୍ କହିବ, ମୁଁ ତାକୁ ନେଇକି ମେକଅପ୍ ରୁମ୍ରେ ଶ୍ରୀଦେବୀଜୀକୁ ଶୁଣେଇବି।
ଆଚ୍ଛା। ଓକେ।
ଆଚ୍ଛା, ତ
ସିଏ ଆଗ ମୋତେ ଟ୍ରେନ୍ କରିବ, ତାପରେ ମୁଁ ତାକୁ ଶୁଣେଇବି।
ଆଚ୍ଛା, ଆଗ ଆପଣ ହିନ୍ଦୀ ଶିଖେଇବେ, ତାପରେ ସେଠି ଯାଇକି ସେ ଡାଇଲଗ କହିବେ।
ହଁ, ଶୁଣେଇବି। ସେ ବି ମାନେ ତେଲୁଗୁ ଲୋକ, ତାକୁ ଏତେ ମାନେ ଜାଣିଥିଲେ, ବଟ୍ ମୁଁ ହଁ, କିନ୍ତୁ ସେ ଲୋକ ସବୁ କହିଲା ପରେ ପୁଣି ଆଉଥରେ ପଚାରିବ, ପୁଣି ଆଉଥରେ ପଚାରିବ।
ଏତେ ହଁ, ଆଚ୍ଛା, ଓକେ। ଏତେ ଫ୍ଲୁଏନ୍ସି ନଥିଲା ଆପଣଙ୍କ ତାଙ୍କର।
ଯଦି ଜାଣିଲା ଯେ ମୁଁ ହେଇଗଲା, ତାପରେ ତୁମେ ଯାଅ।
ଆଚ୍ଛା।
ତାପରୁ ଆଉ ପୁରା ଶୁଣିବ, ପୁରା ବୁଝିବ, ତାପରେ ମୋତେ ଛାଡ଼ିବ।
ଗୁଡ଼ିଆ ମହାପାତ୍ରଙ୍କ ଆସିଷ୍ଟାଣ୍ଟ ଡିରେକ୍ଟର ମାନେ ତାଙ୍କ ସହିତ ତାଙ୍କ ତଳେ ଯେଉଁମାନେ ବି କାମ କରୁଥିଲେ, ସେମାନେ ଆଜି ବଡ଼ ବଡ଼ ଡିରେକ୍ଟର ହେଇଗଲେ। ହେଲେ ଗୁଡ଼ିଆ ମହାପାତ୍ର
ଇନଷ୍ଟିଟ୍ୟୁଟ ଖାଲି ଖୋଲିକି ରହିଲେ, ମାନେ ଆମେ
ଇନଷ୍ଟିଟ୍ୟୁଟରେ ବି ପିଲା ନାହାନ୍ତି, ଏକୁଟିଆ ଏବେ ବାସ୍ କୋଉଠି ନା କୋଉଠି ନିଜର ସ୍ମୃତିକୁ
ନାଇଁ, ଗୋଟେ ପିଲା
ପରିଚୟ କରୁଛ।
ସାଉଁଟୁଛନ୍ତି।
ମୋର ହିରୋ ହେଇଛି ପା, କ'ଣ ହଁ, ସେ ହେଇଛି, ତା ନାଁ
ସେଲ୍ଫିସ୍ ଦିଲର ସୁନୀଲ।
ଶ୍ରେୟାଂଶ।
ହେଉଛି ଶ୍ରେୟାଂଶ।
ହଁ।
ଶ୍ରେୟାଂଶ।
ସୁନୀଲ ଆଉ ନାହିଁ, ଶ୍ରେୟାଂଶ ହେଇଗଲା।
ଶ୍ରେୟାଂଶ, ୟେସ୍।
ଆଉ ଏବେ ଗୋଟେ ପିଲା କରୁଛି ଅଜିତାଭ, ସେ ଭଲ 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 ଲାଗୁଛି।
ଓକେ।
ଆଉ କିଛି ବୋଲା ହେଉଛନ୍ତି, ମାନେ ଦୁଇଟା ତିନିଟା ପିଲା ହେଉଛନ୍ତି। ଆଉ ଏଇ
ସେ ବି ବହୁତ ଅଳ୍ପ ପାରିଶ୍ରମିକରେ ଆପଣ କରାଉଛନ୍ତି,
ମାତ୍ର 1500 ଟଙ୍କା, ସେଥିରୁ ପୁଣି ଘର ଭଡ଼ା ଦେବି, ଆଉ ମୁଁ ଯାହା ପାଇବି।
ମାତ୍ର 1500।
ପଇସା ପାଇଁ ମୁଁ କରୁନି, ପଇସା ମୋର ଦରକାର, କିନ୍ତୁ ଏବେ ପଇସା ମୁଁ ଦରକାର ନାହିଁ। ମୋର ଦରକାର ଯେ ମୁଁ ଠିକ୍ସେ କଥା କହିବି, ଆଉ ମୁଁ କାହିଁ ଘରେ ବସିବି? ଆଟଲିଷ୍ଟ ମୁଁ ଯେଉଁ କାମ ଜାଣିଛି ସେଇଟା ଅନ୍ୟ ଲୋକ ଜାଣନ୍ତୁ।
ଓକେ।
ତେବେ କଥା ତ ହବା, କିନ୍ତୁ କଲର ଅଛନ୍ତି ଆଣ୍ଡ ଜଣେ ସରପ୍ରାଇଜ କଲର ଅଛନ୍ତି ଆମ ସହିତ।
ନମସ୍କାର।
ହ୍ୟାଲୋ।
ହ୍ୟାଲୋ।
ହଁ, ନମସ୍କାର।
ଆଜ୍ଞା।
ନମସ୍କାର। ସରପ୍ରାଇଜ କଲର କହିଲେ ଆମେ ଜାଣିବୁ କେମିତି? ଆପଣ ଭାଇ, ଆପଣ ନିଜେ ହିଁ କଥା ହେଇଯାଆନ୍ତୁ, ଯଦି କାଳେ ଚିହ୍ନି ପାରୁଛନ୍ତି କି ନାହିଁ ଗୁଡ଼ିଆ ଭାଇ।
ଆଜ୍ଞା ଭାଇନା, ନମସ୍କାର।
ନମସ୍କାର।
କେମିତି ଅଛନ୍ତି?
ଭଲ ଅଛି।
ଆଉ ଆପଣଙ୍କ ଇନଷ୍ଟିଚ୍ୟୁଟ୍ ଚାଲିଛି?
ହଁ, ଚାଲିଛି ଆଉ, ଥଙ୍ଗେଇ ଥଙ୍ଗେଇ ଚାଲିଛି ଆଉ।
ଥଙ୍ଗେ ଥଙ୍ଗେ ଚାଲିଛି।
ଆଚ୍ଛା, କିଏ କହୁଛନ୍ତି ଜାଣିପାରୁଛନ୍ତି ଆପଣ?
ନା, ଆଉ ଥରେ କହିଲ।
ଜାଣିପାରୁନାହାନ୍ତି ଭାଇନା?
ନା, ମୁଁ ବା ମୋର ଅଧା ବା ନାହିଁ।
କଣ ନାହିଁ?
ମୋର ଫାଳେ ନାହିଁ, ମୋର ଗୋଟାଏ ବାଁ ପଟ ଅଛି, ଡାହାଣ ପଟ ନାହିଁ।
ମାନେ କହିବା କଥା ହେଲା
କିଏ କହିଲା? ନାଇଁ, ଆପଣଙ୍କୁ କିଏ କହିଲା ଆପଣଙ୍କର ନାହିଁ ବୋଲି?
ମୋତେ ମୁଁ ନିଜେ ଜାଣିଛି ମୋର ଫାଳେ ନାହିଁ।
ନା ମ, ଆପଣ ପ୍ରିୟା ମୋ ପ୍ରିୟାରେ ସେ କଣ ଆର୍ଟିଷ୍ଟ ମିଲି ମହାନ୍ତି ଗଳି ପଡ଼ିଲା, ବୋହିକି ନେଇଗଲା, ଆଉ ନାହିଁ।
ସେତେବେଳେ ମୋର ବହୁତ
ଷ୍ଟ୍ରେନ୍ଥ ଥିଲା।
ନାଇଁ,
ଧୀରେ ଧୀରେ।
ଆଚ୍ଛା, କିଏ କହୁଥିଲେ ଭାଇ ଆଉ?
ସସ୍ପେନ୍ସ ରଖନ୍ତୁନି, ପର୍ଦା ଉଠାନ୍ତୁ।
ଭାଇନା, ମନେ ପଡୁନି?
ନା, ମୁଁ ଜାଣିପାରୁନି।
ଆଚ୍ଛା, ଭାଇନାଙ୍କୁ କୋଉଠି ଦେଖିଥିଲେ?
ଭାଇନାଙ୍କୁ?
ହଁ, ସାଙ୍ଗ ହେଇ।
ଭାଇନା ମନେ ପକେଇଲେ ଜାଣିପାରିବେ।
ହଁ, ବଟ୍ ମେ ବି ଭଏସଟା ରେକଗ୍ନାଇଜ କରିପାରୁନଥିବେ।
ଆମ
ଭାଇନା, ମାନସ କହୁଥିଲି।
ଓହୋ, ଏ ମୋ ପ୍ରିୟା ମୋ ସାଙ୍ଗରେ କାମ କରୁଥିଲା, ଆସିଷ୍ଟାଣ୍ଟ କାମ।
ଆଚ୍ଛା,
ଆଚ୍ଛା,
ସେ ସାଉଣ୍ଡ ଇଞ୍ଜିନିୟର ପାଠ ପଢ଼ିଛି।
ଗ୍ରେଟ୍।
ଗ୍ରେଟ୍। ସୋ କେମିତି ଥିଲା ଏକ୍ସପିରିଏନ୍ସ?
ହଁ, ଭାଇନାଙ୍କ ସହିତ କାମ କରିବାର ଗୋଟେ ଅଲଗା ମଜା।
ଆଚ୍ଛା,
ସୋ ସେ ମଜାରେ କିଛି ସେୟାର କରନ୍ତୁ ଆମ ସହିତ।
ଆଉ ଭାଇନା ତ ଗୋଟେ ମାନେ କଣ କହିବି, ଭାଇନା ଖୋଲା ହୃଦୟ ଲୋକ, ଫାଷ୍ଟିଂ ଆଉ ମାନେ ହାର୍ଡକୋର ପ୍ରଫେସନାଲ। କେହି ପହଞ୍ଚି ନଥିବେ, ଭାଇନା ଯାଇକି ଲୋକେସନରେ ପହଞ୍ଚିଦେବେ।
ସେଇଟା ମୁମ୍ବାଇ ଇଣ୍ଡଷ୍ଟ୍ରି ଶିଖେଇଛି ଭାଇନା। ଟ୍ରୁ ସେନ୍ସରେ ସେଇଟା ହିଁ ହେବା ଦରକାର।
ବାସ୍।
Thank you Manas ଭାଇ, ଆପଣ ଏମିତି କାମ କରୁଥାନ୍ତୁ। ବହୁତ ବହୁତ ଧନ୍ୟବାଦ ଫୋନ୍ କରିଥିଲେ। ପିଣ୍ଟୁ ଅଛନ୍ତି ଖୋର୍ଦ୍ଧାରୁ। Good morning Pintu.
Very good morning.
ଆଜ୍ଞା,
Pintu, କ'ଣ ପ୍ରଶ୍ନ?
Gudia sir, good morning.
Good morning.
କେମିତି ଅଛନ୍ତି?
ଭଲ ଅଛି।
ମୁଁ ଆପଣଙ୍କର ଫେସବୁକର ଜଣେ ଫ୍ରେଣ୍ଡ ଦୀପ୍ତି ରଞ୍ଜନ ସାମନ୍ତରାୟ।
ଆଚ୍ଛା।
ଓକେ
ଆପଣଙ୍କର ଅପକମିଂ ମୁଭି କଣ ଆସିଛି?
ନା, ଗୋଟେ ପ୍ରଡ୍ୟୁସର ଦିଅ, ମୁଁ କରିବି।
okay Pintu, thank you phone କରିଥିଲେ।
thank you phone କରିଥିଲେ।
ସୋ ନିଶ୍ଚୟ ଯେଉଁ କାହିଁ କହିଲେ ପ୍ରଡ୍ୟୁସର ଦିଅ ବୋଲି, ଧୋକା ବହୁତ ଖାଇଲେଣି ଆମ ଇଣ୍ଡଷ୍ଟ୍ରିରୁ। ଏ ଇଣ୍ଡଷ୍ଟ୍ରିକୁ ଦେଇଥିବା ମଣିଷଟି ଆଜି ଆମ ସହିତ ଗୁଡ଼ିଆ ମହାପାତ୍ର ଅଛନ୍ତି, ପ୍ରଶ୍ନ କରିପାରିବେ ତାଙ୍କୁ। ସତରେ କ'ଣ ଆଜି ଆକ୍ଟର ତିଆରି ହେଉଛନ୍ତି?
ଆଜିକାଲିର ଯେଉଁ କମ୍ପିଟିସନ୍ ଯୁଗରେ ପ୍ରତ୍ୟେକ ରିଆଲିଟି ଶୋରେ ଆମେ ଦେଖୁଛେ ଜଣେ ଜଣେ ଷ୍ଟାର ବାହାରୁଛନ୍ତି।
ଯେତେ ଲୋକ ମୋତେ ଫୋନ୍ କରୁଛନ୍ତି, ସେଥିରୁ 95% ଲୋକ ପଚାରୁଛନ୍ତି, ଆଜ୍ଞା ଆମେ ଏଠି ଶିଖିଲେ ଆମକୁ କେଉଁଠି କାମ ମିଳିବ?
ଆଜ୍ଞା।
ମୁଁ ତାଙ୍କୁ ଗୋଟେ କଥା କହୁଛି, ଯଦି ତୁମେ ସ୍କୁଲ ପୁଅକୁ ପଠଉ, ପିଲାଙ୍କୁ ପଢ଼ୁଛ, ସ୍କୁଲକୁ ପୁଅକୁ ପଠଉଛ, ଝିଅକୁ ପଠଉଛ, ସେମାନେ କହୁଛନ୍ତି ତୁମ ପୁଅକୁ ଆମେ ଡକ୍ଟର କରିଦେବୁ, ତାପରେ ଆଉ କିଛି କରୁନାହାନ୍ତି।
ଆଜ୍ଞା, ଆକ୍ଟର
ଭାଇ, ଯେତେବେଳେ ଗଲେ ଆପଣ ମୁମ୍ବାଇ ଆସିଷ୍ଟାଣ୍ଟ କାମ କଲେ, କେବେ ମନ କହିନି ମୁଁ ଓଡ଼ିଶା ପୁଣି ଥରେ ଫେରିଯିବି, ମୁଁ ହିଁ ମୋ ନେକ୍ସଟ ଫିଲ୍ମ ନେକ୍ସଟ ପ୍ରୋଜେକ୍ଟ କରିବି ବୋଲି?
ସେ କଥା ମୁଁ ଭାବିନି, କାହିଁକିନା ମୁଁ ବମ୍ବେରେ ଯାଇଥିଲି, ମୁଁ ଭଲ ମାହୋଲରେ କାମ କରୁଥିଲି। ମହେଶ ଭଟ୍ଟର ମୁଁ ଆସିଷ୍ଟାଣ୍ଟ ଥିଲି। ମୁଁ ଶାହରୁଖ ଖାନ, ଚିରଞ୍ଜୀବୀ, ବଡ଼ ବଡ଼ ଆର୍ଟିଷ୍ଟ ସାଙ୍ଗେ କାମ କରିଛି। ତେଣୁ ମୁଁ ସେଇ ଜାଗାରେ ରହିବାକୁ ଚାହୁଁଥିଲି, ଏଠି କାହିଁ ଆସିବି? ତାପରେ ଏଠି
ତ ଫାର୍ଷ୍ଟ ଫିଲ୍ମ ଯେତେବେଳେ ହେଇପାରିଲାନି, ସେକେଣ୍ଡ ଫିଲ୍ମ
ଏଇଠି ଓଡ଼ିଆ ଫିଲ୍ମ, ଏ ଯେଉଁ ଓଡ଼ିଆ ଫିଲ୍ମ କାହିଁକି କଲି ଜାଣିଛ?
ପ୍ରିୟା ମୋ ପ୍ରିୟା ଆପଣ କରିଥିଲେ ଗୋଟେ ଫିଲ୍ମ,
ମୋର ଗୋଟେ ଇଚ୍ଛା ଥିଲା ଗୋଟେ କମ୍ପ୍ଲିଟ୍ ଫିଲ୍ମ କରିବି, କାରଣ ମୋ ଫିଲ୍ମ ରିଲିଜ୍ ହେଲାନି, ଦିଲ୍ଲୀ ଚୁରା ରିଲିଜ୍ ହେଲାନି।
ହିନ୍ଦୀଟା।
ତ ସ୍ୱରୂପ ଭାଇ କହିଲା ତୁ ଆସେ କରିବା, ମୁଁ ଆସିଲି। ତେଣୁ ସେଥିପାଇଁ ଆସିଲି। ତାପରେ ଏଠି ଦେଖିଲେ ଗଲେ ଗୋଟେ କଲା ପରେ ଆଉ କେହି ମୋ ପାଖକୁ ଆସିଲେନି। ମୁଁ ପ୍ରାୟ ଗୋଟେ ବର୍ଷ ପରେ ରହିଲି, ଲେଖାଲେଖି କଲି, କିନ୍ତୁ
ଆପଣ ଭଳି ଜଣେ ଟ୍ରେଣ୍ଡ ନିର୍ଦ୍ଦେଶକ ମଧ୍ୟ କପି ସିନେମା ଦେଖିବା ପାଇଁ ଆମକୁ ବାଧ୍ୟ କଲେ।
ନାଇଁ, ମୁଁ କପି
ପ୍ରିୟା ମୋ ପ୍ରିୟା ଗୋଟେ କପି ସିନେମା ଥିଲା ଏବଂ ଆଜି ଇଣ୍ଡଷ୍ଟ୍ରି ଖରାପ ହେବାର ଗୋଟେ କାରଣ ବି ହେଇପାରେ ପ୍ରିୟା ମୋ ପ୍ରିୟା।
ମୁଁ ପ୍ରାୟ 7-8 ବର୍ଷ, 7-8 ମାସ ଚେଷ୍ଟା କଲି ନୂଆ କରିବା ପାଇଁ, କିନ୍ତୁ ସେ ବୁଲି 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 ପୂର୍ଣ୍ଣ ଦାସ ଆଉ ସ୍ୱରୂପ ଭାଇ ସବୁ ମିଶିକି ବୁଲି ବୁଲି କହିଲେ ଏଇଟା କର, ନେକ୍ସଟ କରିବା, ନେକ୍ସଟ କରିବା,
ଆଜ୍ଞା
ତ ନେକ୍ସଟ ଆଉ କେବେ ଅରିଜିନାଲ ହେଲା ହେଇନାହିଁ।
ହେଲାନି। ଆଉ ମୁଁ କପି କରିଛି, ଷ୍ଟୋରି ଲାଇନ୍ କପି କରିଛି, କିନ୍ତୁ
ବାକି ବେଶ ତ ଓଡ଼ିଆ ଥିଲା, ଗୀତ
ହଁ ନା ଭଲ କରିଛି ମୁଁ, ମାନେ ଏତେ ଖରାପ ଫିଲ୍ମ କରିନି।
ଆଜ୍ଞା
ଭଲ ହେଇଥିଲା ନିଶ୍ଚୟ, ଗୀତ ଗୁଡ଼ାକ ବି ବହୁତ ଭଲ ହେଇଥିଲା।
ନା, କ୍ଲାଇମାକ୍ସ ଭଲ ହେଇଥିଲା, ମୁଁ ନିଜେ କରିଛି, ମୋତେ ଭଲ ଲାଗୁଥିଲା, କାରଣ ସେଟା କପି ଥିଲା ପୁରା। ଆଉ କିନ୍ତୁ କିଛି ସିନ୍ସ ବଢ଼ିଆ ଭଲ କରିଥିଲି।
ଆଉ ଅନୁଭବ ଭାଇ ଯେଉଁ ମୋ ସିନେମା କାମ କରିଥିଲା, ସେଇ ସିନେମାରେ ଯାହା କରିଥିଲା ଆଉ କୌଣସି ସିନେମା କରିନି ଆଜି ପର୍ଯ୍ୟନ୍ତ। ନା, ଯେଉଁ ପ୍ରଥମ ସିନେମା କଲା କ'ଣ I Love you, ସେଥିରେ ବି କରିଥିଲା।
I love you.
ଏବେ ସିନେମା, ଓଡ଼ିଆ ସିନେମା ଦେଖିବା ପାଇଁ ଯାଉଛନ୍ତି ଆପଣ?
ନା।
କାହିଁକି?
ଗୋଟେ ସିନେମା ଯାଇଥିଲେ ବା ସୁନୀଲର ଦେଖିବାକୁ।
ଶ୍ରେୟାଂଶର ଦେଖିବାକୁ ଯାଇଥିଲେ।
ହଁ,
ଶ୍ରେୟାଂଶରୁ ଯାଇଥିଲି। ସୋ ଆପଣଙ୍କୁ ଲାଗୁଛି ଆଜି ଯୋଉ ସିନେମା ହଉଛି କେବଳ କପି ଆଉ ପେଷ୍ଟ ହଉଛି? ସୋ ଆପଣଙ୍କ ପରେ ଆସିକି ବି ବହୁତ ଲୋକ ସେଇଭଳିଆ ସିନେମା କରୁଛନ୍ତି।
ଓଡ଼ିଶା ସିନେମା ମୁଁ ଯେବେ ଜଏନ୍ କରିଥିଲି ସେ ବି କପି ହେଉଥିଲା, ଏବେ ବି କପି ହେଉଛି।
ଆଜ୍ଞା
କିନ୍ତୁ ସେତେବେଳେ
ମାନେ ଲାଲପାନ ବିବି, ବୋହୂ ହବତୀ ସବୁ କପି।
କିନ୍ତୁ ସେଥିରେ କୋଉଠି ନା କୋଉଠି ଓଡ଼ିଆଙ୍କର ଟିକେ ଟଚ୍ ରହୁଥିଲା, ଟିକେ ଗୀତ, ଆକ୍ଟିଂ।
କିଛି ସେ ଆମେ ତ ଜାଣିପାରିଲୁ, ଆମେ ଛୋଟ ଥିଲୁ ତ ଆମେ ଜାଣିପାରିଲୁ, କିନ୍ତୁ ସବୁ କପି କରିଥିଲେ।
ଆଜ୍ଞା।
ମାନେ ମୋ ମନେ ଅଛି ବିଜୟ ଭାସ୍କର ଗୋଟେ ପକେଟ୍ ରଖିଥିବ, ଗୋଟେ ଠିକ୍ ଦେଖିଥିବେ କରିଦେବ। ତାମାନେ କ'ଣ ସେ ଆମେ ଜାଣିନୁ ନା। ମୁଁ, ସୁଧାଂଶୁ, ବିଷମ ଭାଇ ଏଥିରେ ଆସିଷ୍ଟାଣ୍ଟ ଥିଲୁ, କିନ୍ତୁ ଆମ ତାଙ୍କଠୁ କାମ ଶିଖି ସେମିତି କହିବା କଥା ନୁହଁ, କିନ୍ତୁ ସେଇଟା ହେଉଥିଲା। କାରଣ ଗୋଟେ ମଣିଷ ଗୋଟେ ଜଗା।
ଜାଗା।
ଅନିଲ କପୁର ଗୋଟେ ସିନେମା କରିଥିଲା, ବେଟା ନା କ'ଣ,
ଲୋଫର। ନାଇଁ, ଲୋଫର, ଲୋଫର, ଲୋଫର।
ଲୋଫର।
ହଁ, ସେ ସବୁ ସିନେମା କପି ହେଇଛି।
ବମ୍ବେରେ ଏତେ ବର୍ଷ ଧରି କାମ କଲେ ଆପଣ, ବମ୍ବେରେ ମଧ୍ୟ ଅନେକ ସିରିଏଲ୍ସ ମଧ୍ୟ କରିଛନ୍ତି ଆପଣ,
ହଁ,
ବୋଧେ କ୍ୟୁଁକି ଶାସ୍ ବି କଭି ବହୁ ଥି ବି କିଛି।
ନାଇଁ ନାଇଁ,
କାହାନୀ ଘର ଘର କି।
କାହାଣୀ ଘର ଘର କି ବେଶୀ କରିଛି, ଆଉ 6ଟା ଖଣ୍ଡେ କରିଛି, ମୋର ନାଁ ଏବେ ମନେ ପଡ଼ୁନି।
ହୁଁ ହୁଁ। ଆପଣ ଯୋଉ ଯେତେବେଳେ ଷ୍ଟାର୍ଟ କଲେ ମହେଶ ଭଟ୍ଟଙ୍କ ପାଖରେ ଆସିଷ୍ଟାଣ୍ଟ ଭାବରେ, ସେତେବେଳେ ଆପଣଙ୍କର ପାରିଶ୍ରମିକ କେତେ ଥିଲା?
ଜମା ନଥିଲା।
ମାନେ 13 ନମ୍ବର ଆସିଷ୍ଟାଣ୍ଟ ଯେତେବେଳେ କାମ କରୁଥିଲେ କିଛି ନଥିଲା।
ଜିରୋ।
ସୋ କେମିତି ଚଳୁଥିଲେ ତାହେଲେ?
ଚଳୁଥିଲେ କେମିତି?
ମୁମ୍ବାଇରେ ଚଳିବା କୁହନ୍ତି ବହୁତ କଷ୍ଟ, କଷ୍ଟଲି ବହୁତ।
ଖାଇବା ବହୁତ ଖାଉଥିଲା ଦିନକୁ ପାଉଁରୁଟି ଆଉ ନାଇଁ ବରାଟା, ବରା ପାଉ, ଅଧା ପାଉଁରୁଟି ଆଉ 8 ଆଣା ବିଡ଼ି।
ବଡ଼ା ପାव। ବିଡ଼ି।
ଏଇ ହେଉଛି ମୋର ଖାଦ୍ୟ। ଆଉ ଶନିବାର ରବିବାର ମୋର ଗୋଟେ ସାଙ୍ଗ ଥିଲା ଯିଏ ଯାହା ପାଖରେ ରହୁଥିଲି, କୃଷ୍ଣରଞ୍ଜନ ମହାପାତ୍ର। ଆଉ ଗୋଟେ ସାଙ୍ଗ ତାକୁ ଯିଏ ମୋତେ ପଠେଇଥିଲା ତାକୁ, ତା ନାଁ ଅନିଲ ରାୟ।
ଆଜ୍ଞା।
ଅନିଲ ରାୟ ତାକୁ ପଠେଇଥିଲା, ମୋତେ ପଠେଇଥିଲା, ତା ପାଖରେ ରହୁଥିଲି କୃଷ୍ଣରଞ୍ଜନ ମହାପାତ୍ର।
ହୁଁ ହୁଁ।
ଆଉ ଅନିଲର ଭାଇ, ବଡ଼ ଭାଇ ସେ ଠୁଲୁ ଭାଇ, ଏମାନେ ମୋତେ ସାହାଯ୍ୟ କରିଛନ୍ତି। ଆଉ ଶନିବାର ରବିବାର ତାର ଅଫିସ୍ ଛୁଟି, ସେ ମୋତେ ଖାଇବା ଦେବ। ଆଉ ସୋମବାର ମଙ୍ଗଳବାର 5 ଦିନ ପାଉଁରୁଟି ଯଦି କିଏ ମିଳିଲା ଖାଇବା, ନ ନାହିଁ।
ସୋମବାରଠୁ ଶୁକ୍ରବାର ଯାଏ।
କିନ୍ତୁ ବିନା ଖାଇବାରେ ଆମେ ରହୁଥିଲୁ, ଅସୁବିଧା କିଛି ସେଟା ଭାବୁନଥିଲୁ। ଆଉ ରାତିରେ ବେଳେବେଳେ କୃଷ୍ଣ ଖାଇବା ଦିଏ, କିମ୍ବା ଗୋଟେ ବେହେରା ବାବୁ ଥିଲେ, ବେହେରା ବାବୁ ସେ ବି ବେଳେବେଳେ ଖାଇ ଦିଅନ୍ତି।
ଆଚ୍ଛା,
ଆଉ ଅନୁ ଭାଇନା ସେ ରୁମ୍ରେ ଥିଲେ, ସେ ବି ବେଳେବେଳେ ଦିଅନ୍ତି। କିନ୍ତୁ 5 ଦିନ ଆମର ଆମେ ଖାଇବା କଥା ଚିନ୍ତା କରୁନୁ।
କାମର ଜୋଶ ଥିଲା ସେତେବେଳେ।
ନାଇଁ, ଖାଇବା କାମ କରିନଥିଲା ଯେତେବେଳେ ସେ ଡାକିବ ଯିବୁ ନା, ସବୁଦିନ ଡାକିବୁ ନା, ସବୁଦିନ ଡାକିବେନି।
କିଛି କାମ ନଥିଲା।
ହେଲେ ଶରୀରର ମନ ହେବ, ଆଶ୍ଚର୍ଯ୍ୟ ଯେଉଁ ଥିଲା ସେ ଡାକିବ ଆମେ ଯିବୁ, ନହେଲେ ରୁମ୍ରେ ବସିବୁ।
ଓକେ, କଥା ଆଗକୁ ମଧ୍ୟ ଜାରି ରଖିବା। ଜଣେ ସରପ୍ରାଇଜ କଲର ମଧ୍ୟ ଆମ ସହିତ ଯୋଡ଼ି ହେଇଛନ୍ତି।
ସରପ୍ରାଇଜ କଲର ଅଛନ୍ତି, ତାଙ୍କ ସହିତ କଥା ହେଇଯିବା।
ଓକେ, ନମସ୍କାର, ଗୁଡ୍ ମର୍ଣ୍ଣିଂ ମୁକେଶ ଭାଇ।
Good morning.
ଆଜ୍ଞା,
ଆଜ୍ଞା, କ'ଣ ଖୁଲାସା କରିବେ?
କଥା ହୁଅନ୍ତୁ।
ଆଗ ଭାଇନାଙ୍କୁ ପ୍ରଣାମ।
ଆଜ୍ଞା,
ଭାଇନା, ଯେତିକି ସମୟର କଥାବାର୍ତ୍ତାରେ ଜାଣୁଛି ତ ଭଲରେ ଅଛନ୍ତି, ଯଦିଓ କିଛି ଦିନ ହେଲାଣି ଯାଇନି ଦେଖା କରିବାକୁ, କିନ୍ତୁ ଟଚରେ ତ ଅଛି, ବାକି ଅନ୍ୟ ଜିନିଷରେ ଜାଣୁଛି।
ହଁ, କହ। ହଁ ହଁ, ତ ଝିଅ ଭଲ ଅଛି?
ଝିଅ ଭଲ ଅଛି। ଆଉ ଆପଣ ପୁଣି କେବେ ଫେରିବେ ଫିଲ୍ଡକୁ?
ହଁ
ଆମେ ତ ଦେଖୁ ଚାହୁଁଛୁ, କିନ୍ତୁ ଆପଣ ଆସନ୍ତୁ ଆଉ ଥରେ ହେଲା।
ହଁ,
ଆଉ କ'ଣ କହିବି, ବହୁତ ଖୁସି ଲାଗିଲା, ଯାହା ହଉ ନ୍ୟୁଜ୍ 7 ବି ଆପଣଙ୍କ ବିଷୟରେ କିଛି ଲୋକଙ୍କୁ ଜାଣିବା ପାଇଁ ସୁଯୋଗ ଦଉଛି। That's a great thing. ଆଉ ଗୋଟେ କଥା ମୁଁ କହିବି।
ହୁଁ
ଖୁଲାସା କରନ୍ତୁ ଟିକେ ମୁକେଶ ଭାଇ,
ହଁ,
ହଁ, ଖୁଲାସା ହଉଛି ଯେ ଭାଇନା ବହୁତ ଜିନିଷ କହନ୍ତିନି।
ଆମେ ଚାହିଁବୁ ଟିକେ ଖୁଲାସା କରନ୍ତୁ। ଆଜ୍ଞା, ଛାତି ଭିତରେ ଚାପି ଦିଅନ୍ତି।
ସେ ଯଦି କିଛି କରିପାରି ନାହାନ୍ତି,
ମାନେ ଅନ୍ ସେଟ୍ ରେ କୁହନ୍ତିନି ନା, ମାନେ ଯୋଉ କୁହନ୍ତି ନା ଗୋଟେ କୋଅର୍ଡିନେସନ ଥାଏ।
ନା ନାଇଁ, ନିଜ ବିଷୟରେ ଯୋଉ ସେଲ୍ଫ ପ୍ରମୋସନ,
ଆଚ୍ଛା,
ହୁଁ।
ସେଟା ତାଙ୍କ ଦ୍ୱାରା ହୁଏନି।
ଆଜ୍ଞା
ଆଉ ଫିଲ୍ଡରେ ପ୍ରଡ୍ୟୁସରକୁ କେମିତି ଦଉଡ଼ିରେ ବାନ୍ଧିକି ରଖାଯାଏ, ସେ ଟେକ୍ନିକ ତାଙ୍କୁ ଜଣା ନାହିଁ।
ହଁ।
That is the biggest problem.
ଆଜ୍ଞା।
ସେ ତେଲାତେଲି କରନ୍ତିନି, କି ପ୍ରଡ୍ୟୁସରକୁ ଖୁସି କରିବା ପାଇଁ କିଛି ଇଲିଗାଲ ଜିନିଷ ବି କରନ୍ତିନି।
ବାह, क्या बात है!
ସେ ମୁହଁ ମୁହଁରେ କହିଦିଅନ୍ତି, ସେଥିପାଇଁ ପ୍ରଡ୍ୟୁସର ଟିକେ ରାଗିଯାଆନ୍ତି ଆଉ କଣ।
ଆଜ୍ଞା, ଆପଣ ବି ପ୍ରଡ୍ୟୁସର ଥିଲେ ବୋଧେ ଗୋଟେ କୌଣସି?
ହଁ, ମୁଁ ସେମିତି କିଛି ନଥିଲି, ଯଦିଓ ମୁଁ ଭାଇନାଙ୍କ ସାଙ୍ଗରେ ତ ଗୋଟେ ମାନେ ଫ୍ୟାମିଲି ରିଲେସନ। ଆଉ ଗୋଟେ ବଡ କଥା ହେଲା, ଭାଇନା ତ ଟ୍ରେନିଂ ଇନଷ୍ଟିଚ୍ୟୁଟ ଏବେ କରିଛନ୍ତି, କିନ୍ତୁ ତାଙ୍କ ଯୋଉ କ୍ୟାରିୟର ଭିତରେ ସେ ଗୁଡାଏ ଟ୍ୟାଲେଣ୍ଟ ଓଡିଶାକୁ ଦେଇଛନ୍ତି, ଯୋଉଟା କି ସମସ୍ତେ ଜାଣିବା ଦରକାର।
ହୁଁ ହୁଁ ଆଜ୍ଞା
ଆଜ୍ଞା।
ଆମେ ସେ
ସୀତାଂଶୁ ମହାପାତ୍ର ବୋଲି ଗୋଟେ କ୍ୟାମେରାମ୍ୟାନ ଅଛନ୍ତି, ବହୁତ ବଡ ବଡ କ୍ୟାମେରା।
ଯେ ସାନ ଭାଇ।
ନାଇଁ, ସାନ ରିଲେସନ ଭିତରକୁ ଯିବାନି,
ଆଜ୍ଞା
ଆଚ୍ଛା,
ସେ କାମ ବେଳେ ରିଲେସନ ଦେଖନ୍ତିନି।
ହଁ
ହଁ, ସେଇଟା ତ ଠିକ।
ପ୍ରମୋଟ କଲା ବେଳେ ବି ମୋ ଭାଇକୁ ପ୍ରମୋଟ କରୁଛି ବୋଲି କହନ୍ତିନି।
ହୁଁ
ଯାହା ପାଖକୁ ସେ ପଠାନ୍ତି କାମ କରିବାକୁ, ସେ କହନ୍ତି ଯେ ତୁ ଭାବିନେ ଗୋଟେ କିଏ ଗୋଟେ ଆସିଛି, ତୁ ସେଇ ହିସାବରେ ଡିଲ୍ କର, ମୋ ଭାଇ ବୋଲି କରନା।
ଆଜ୍ଞା ଓକେ ହୁଁ ହୁଁ
ଦେନ୍ ଅଶୋକ ପତି।
ଆଜ୍ଞା।
ଆଜ୍ଞା,
ଅଶୋକ ପତି ବି ଯାହା ମୁଁ ଭାବୁଛି, ଅଶୋକ ପତି ବି ସେ ଆଡମିଟ କରିବେ, ସେ ତାଙ୍କ ମୁହଁରେ କହିପାରିବେ ବି ଭାଇନାଙ୍କର କିଛିଟା ଅବଦାନ ଅଛି।
ବହୁତ ବଡ଼ ଅବଦାନ ଅଛି। ମୁଁ ଜାଣିଛି, ଦେଖନ୍ତୁ, ଯେତେବେଳେ ଅଶୋକ ପତି ମୁମ୍ବାଇରେ ଥିଲେ, ମୁମ୍ବାଇରେ ଗୁଡ଼ିଆ ଭାଇଙ୍କ ପାଖରେ ରହୁଥିଲେ, ତାଙ୍କ ସହିତ ରୁମ୍
ହଁ,
ତାଙ୍କ ହଁ।
ସେୟାର କରିଥିଲେ ଏବଂ ତାଙ୍କରି ଯୋଗୁଁ ଅନେକ ଗୁଡ଼ିଏ କାମ ମଧ୍ୟ ସେଠି କରିବାର।
ବହୁତ କିଛି ବହୁତ କିଛି ବହୁତ ଜଣ କହିବେ, ଯୋଉଟା କି ତାଙ୍କ ବିଷୟରେ କହିଲେ ମାନେ ବହୁତ ରେୟାର ଲୋକ ସେ ଭାଇନାଙ୍କ ଭଳିଆ କାମ କରିପାରନ୍ତି।
ଆଜ୍ଞା
ମୋର ପର୍ସନାଲ ଏକ୍ସପିରିଏନ୍ସ କହୁଛି, ମୁଁ ବି କିଛି ଦିନ ଭାଇନାଙ୍କ ସାଙ୍ଗରେ ରୁମ୍ ସେୟାର କରିଛି।
ହୁଁ
ଆଉ କୁନି ଶୋଇଥିବ, ଭାଇନା ୱାକରେ ଯାଆନ୍ତି, ଭାଇନା ଟିକେ ଚା ଭଲ ପାଆନ୍ତି, ଆଉ ତାଙ୍କ ସାଙ୍ଗରେ କମ୍ପାନୀ ଦେବା ପାଇଁ ମୁଁ ହିଁ ଥାଏ।
ହୁଁ ଆଜ୍ଞା ଆଚ୍ଛା ଓକେ
ହେଲା, ଭାଇନା ନିଜେ ଚା କରିବେ, ମୁକେଶ ଉଠ ଉଠ, ଚା ପିଇବା, ଶୋଇଛୁ କଣ, ତ ନିଜେ କରିବେ। ମୁଁ ମାନେ ନିଦ ଥିଲେ ବି
ସୋ ଆଜି ଆମେ କଫି ସେୟାର କରୁଛୁ ଭାଇନାଙ୍କ ସହିତ।
ହଁ। ତ ମାନେ actually is a great person, still he can do anything.
ହୁଁ
ଆଉ ସ୍କୋପ ଦରକାର। ଆଉ ଭାଇନା ଫିଲ୍ମ କଥା ନୁହେଁ, ବର୍ତ୍ତମାନ ସର୍ଟ ଫିଲ୍ମ ଯୁଗ, ଆଉ ଆମେ ତାକୁ କରୁଛେ।
ମୁଁ
ବିଲକୁଲ, ଆମେ ଚାହିଁବୁ ଆପଣମାନେ ଯୋଡ଼ି ହୁଅନ୍ତୁ ଏବଂ
ବାସ୍ ମୋର ମାନେ ପ୍ରଶ୍ନଟା ହିଁ ଆପଣ କହିଦେଲେ କି ବର୍ତ୍ତମାନ ଆଉ ସିନେମା ନାହିଁ, ବର୍ତ୍ତମାନ ଆମେ ଛୋଟ ୱେବକୁ ପଳେଇ ଆସିଲେଣି ଆଉ ୱେବ୍ ହିଁ ମୋର ଦେନ୍ ସିନେମା ହେଇଗଲାଣି।
ହଁ, ଆଉ ମାନେ Gudia Mohapatra will be back with a bang.
Back soon, bang bang, yes.
With a bang.
That's for sure, that's for sure. ଆଉ ସର୍ଟ ଫିଲ୍ମ ହେଲା, ଯାଉ ମତେ ବି ଭାଇନାଙ୍କ ସାଙ୍ଗରେ ଏଇ ମୌକାରେ କଥା ହେଲେ, thanks news 7।
ବିଲକୁଲ।
ଆଉ।
ବାସ୍, ସେ ଯାହା କରୁଛନ୍ତି କରନ୍ତୁ, କିନ୍ତୁ ମୋ ଆଡ଼େ ଟିକେ ନଜର ପକାଉଥିବେ। ମୋ ଟିକେ ସୁନ୍ଦର ଚେହେରାଟେ ଅଛି। Thank you Mukesh ଭାଇ।
ତମ ପାଖରେ ଗୋଟେ ଗୁଡି ଅଛି, please adjust with that.
Okay, ଏ ଯୋଉ ତମେ ନାଁଟା ଗୋଟେ କହିଲ, ସୁଧାଂଶୁ ମହାପାତ୍ର, ଏଇ ନାଁଟା ତ ପୁରା ହଜି ଯାଇଛି।
Thank you ଭାଇନା। ସୁଧାଂଶୁ
ସେଇଟା ଗୋଟେ ଡ୍ରାମା କରିଥିଲି,
ଖାଲି ସାର୍ଟିଫିକେଟ ଆଉ ବ୍ୟାଙ୍କରେ।
ଆଜ୍ଞା
ଗୋଟେ ଡ୍ରାମା କରିଥିଲି ଖଟି, ମୋର ପ୍ରଥମ ଲେଖା ଆଉ ପ୍ରଥମ ନିର୍ଦ୍ଦେଶନା ଆଉ ଆକ୍ଟିଂ କରିଥିଲି।
ହୁଁ ହୁଁ
ଟିକେଟ୍ ବହିରେ ରଚନା ନିର୍ଦ୍ଦେଶନା ସୁଧାଂଶୁ ଶେଖର ମହାପାତ୍ର, ଜାଗା ହେଲାନି, କାରଣ ମୋ ପାଖରେ ପଇସା ନାହିଁ। ତେଣୁ ଗୁଡ଼ିଆ ମୁଁ ଦେଖିଥିଲି, ସେଠୁ ଆରମ୍ଭ ହେଲା।
ଆଜ୍ଞା
ଆଉ ନାଇଁ, ଗୁଡ଼ିଆ ମୁଁ ଛୋଟବେଳେ ମୋତେ ସମସ୍ତେ ଡାକନ୍ତି।
ଆଚ୍ଛା, ଗୁଡ଼ିଆ ତ ଗୋଟେ ଝିଅ ନା?
ମୋ
ହୁଁ ହୁଁ
କାହିଁକି?
ବାପା ଦେଇଥିଲେ ଗୁଡ଼୍ ମର୍ଣ୍ଣିଂ।
ଆଜ୍ଞା
ଗୁଡ଼୍ ମର୍ଣ୍ଣିଂଟା ମୋର ଯେଉଁ 6ଟା ପିଇସି ନାନୀ, ସେମାନେ କେହି ଠିକ୍ ସେ କହିପାରିଲେନି। ଗୁଡ଼୍ ମର୍ଣ୍ଣିଂ ଗୁଡ଼ି ଗୁଡ଼ୁ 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 ହେଇକି ଗୁଡ଼ିଆ ହେଇଗଲା।
ଆଚ୍ଛା
ତାପରେ ମୋ ବାପା ମାମୁଁ ବି ଗୁଡ଼୍ ମର୍ଣ୍ଣିଂ କହନ୍ତି, ବଡ଼ ମାମୁଁ ଆଉ ସାନ ମାମୁଁ ଆଉ ବାପା, ଏ ଦୁଇଟା ତିନିଟା ଲୋକ ମୋ ଗୁଡ଼୍ ମର୍ଣ୍ଣିଂ କହନ୍ତି।
ଆଜ୍ଞା ଓକେ
ଆଉ ଅଶୋକ ପତିର ବାପା, ସେ ବି ଗୁଡ଼୍ ମର୍ଣ୍ଣିଂ କହନ୍ତି, ଗୁଡ଼୍ ମର୍ଣ୍ଣିଂ କହନ୍ତି।
ଓକେ।
ତ ସେ ମର୍ଣ୍ଣିଂ ତ ଗଲା ହାରି, ଗୁଡ଼ିଆ ହେଇଗଲା।
ସେ ପିଉସା। କିନ୍ତୁ ସେ କେମିତି କ'ଣ ଗୁଡ଼ିଆ ହେଇଗଲା ଆଉ।
ଆମେ ପୁରୁଣା ଫଟୋ ମଧ୍ୟ କିଛି ଦେଖୁଛୁ। ଇଏ ସୁଟିଂ ସମୟର ଫଟୋ ମୁମ୍ବାଇରେ, ମୁମ୍ବାଇର ସୁଟିଂ ସମୟର ଫଟୋ ଇଏ
ହଁ ହଁ,
ଏଇଟା ମନେ ପଡୁଛି କୋଉ ସିରିଏଲ ସମୟରେ ଏଇଟା ଆପଣଙ୍କର?
ଏଇଟା ଦିଲ ଚୁରା ଆପନେ।
ଆଚ୍ଛା, ସେଇ ସମୟରେ ଏଟା ତ ଟିନୁ ଆନନ୍ଦଙ୍କ ସହିତ।
ହଁ,
ଟିନୁ ଆନନ୍ଦଙ୍କ ସହିତ।
ବାহ।
ବଢ଼ିଆ ବଢ଼ିଆ ଲୋକଟେ।
ଆଜ୍ଞା,
ଏଇଟା ବି ସେଇ।
ଏଇଟା ହିରୋ ହିରୋଇନ୍ ଆଉ ସିକନ୍ଦର ଭାରତୀ ଗୋଟେ ଡିରେକ୍ଟର।
ଆଚ୍ଛା, ଏଇଟା ରିଲାକ୍ସ ରିଲାକ୍ସ ମୋଡରେ ଗୁଡ଼ିଆ ଭାଇଙ୍କର
ହଁ,
ବିଭିନ୍ନ ଷ୍ଟାଇଲରେ ମଧ୍ୟ ଦେଖିବାକୁ ପାଇଛୁ, କେତେବେଳେ ଦାଢ଼ିରେ, କେତେବେଳେ
ଏଇଟା ମାନେ ବାପାକେ ଗାଳି ଦେଉଥିଲେ ସେତେବେଳେ କଥା।
ଦାଢ଼ି ରଖା ହେଇଥିଲା ବୋଲି।
ହଁ,
ବହୁତ ପୁରୁଣା।
ଏଇଟା ସୁଟିଂ ସମୟରେ ହେଇଥିଲା।
ପରବର୍ତ୍ତୀ ସମୟରେ ସେଇ ଆକ୍ଟର ଆକ୍ଟ୍ରେସ୍ ମାନେ ଯେତେବେଳେ ଅଲଗା ଇଏରେ ଇଣ୍ଟ୍ରୋଡ୍ୟୁସ୍ ହେଇଥିଲେ ନା ସେଇ ଫିଲ୍ମରେ, ସେମାନେ ବି ବନ୍ଦ ହେଇଗଲେ।
ଏ ଯେଉଁ ଝିଅଟା ଗୋଟେ କରଣ ଜୋହର ସିନେମା କରିଥିଲା, ପ୍ରଥମ ସିନେମା।
କୁଛ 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 ହୋତା ହୈ,
ହଁ, ନାଇଁ ନାଇଁ, ପ୍ରଥମ ସିନେମା କ'ଣ କରିଥିଲା?
ଷ୍ଟୁଡେଣ୍ଟ ଅଫ୍ the year.
ନାଇଁ ନାଇଁ, ପ୍ରଥମ ସିନେମା, ହଁ, ସେଇଥିରେ ଝିଅ ହେଇଥିଲା, ଶାହରୁଖ ଖାନର ଝିଅ ହେଇଥିଲା।
କୁଛ କୁଛ ହୋତା ହୈ। ଆଚ୍ଛା ଆଚ୍ଛା, ହଁ ହଁ ହଁ,
ସେ ମୋଠୁ ନେଇଥିଲା, ମୋତେ ଫୋନ୍ କରି ନେଇଥିଲା ମୋଠୁ।
ଆଚ୍ଛା।
ଆଚ୍ଛା
ଆଉ ସେ ସେତେବେଳକୁ ଆହୁରି ଛୋଟ ଥିଲେ ସେଇ ଫିଲ୍ମ ବେଳକୁ ଆପଣଙ୍କର?
କିନ୍ତୁ ମୋର ମୋ ହଁ, ଏଇ ସମୟରେ ହେଇଥିଲା। ଆଉ କିନ୍ତୁ ସେ ଫିଲ୍ମ ସେ କଲା, ମୋର ହେଲାନି ଆଉ।
ଚାଲନ୍ତୁ।
ଏଇଟା?
ଇଏ ମୋ ସ୍ତ୍ରୀ, ମୋ ଇଏ ଗୋଟେ ଭଉଣୀ ଅଛି, ପ୍ରତିଭା ପଣ୍ଡା।
ଆଚ୍ଛା।
ହଁ, ଓଡ଼ିଶୀ ଡ୍ୟାନ୍ସର।
ଏଇ ଆକ୍ଟିଂ କରେ।
ହଁ।
ଏ ଭାଇନା, କୁନି, ଅଶୋକ, ଇଏ ପ୍ରତିଭା ଆଉ
ସୋ
ଏ ଯେଉଁ ସୁଧାଂଶୁ,
ହୁଁ ହୁଁ
ଶଙ୍କର ଭାଇ, କୁନିର ସାଙ୍ଗ ସବୁ।
ଆଜ୍ଞା, ଏସବୁ ସେଇ ସମୟର ଫଟୋ ସବୁ,
ସେଇ ସମୟର।
ହଁ, ଏ ବାହାଘର ହଁ ହଁ, ସେତେବେଳେ ମୁଁ ଷ୍ଟାର ଥିଲି ନା।
ବାହାଘର ବେଳର, ଆପଣଙ୍କ ବାହାଘର ବେଳର ଫଟୋ।
କାହିଁକିନା ମୁଁ ସେତେ ଆପଣ
ଡେଫିନେଟଲି ଆପଣ ସେତେବେଳେ ଆସିଷ୍ଟାଣ୍ଟ କାମ କରୁଥିଲେ ଭାଇନାଙ୍କର।
ନା, ମୁଁ ଅଲରେଡ଼ି ଡାଇରେକ୍ଟର ହେଇଥିଲି
ମାନେ ଭାଇନାଙ୍କର କାମ କରିଲା ବେଳେ ବି ଆପଣ ସେତେବେଳେ ସ୍କୁଟର କିଣିକି ଚଲାଉଥିଲେ?
ନା। ଭାଇନାଙ୍କ ଛାଡ଼ିଲା ପରେ ସ୍କୁଟି କିଣିଥିଲି।
ସ୍କୁଟର କିଣିଥିଲେ ସେତେବେଳେ, ଷ୍ଟାର ଥିଲେ ନିହାତି। ବାଣୀ ବିହାର ଭିତରେ ବି ଆପଣ
ହଁ, ଏ ପୁଅ, ମୋ ପୁଅ, ବାପା, ଏ ସ୍ତ୍ରୀ।
ବାପାଙ୍କ ସହିତ।
ମା ପୁଅ
ଏ ଭାଉଜ।
ସିମ୍ପଲ୍।
ପୁଅ ଏବେ କେତେ ବଡ଼ ହେଲେଣି, କ'ଣ ପଢୁଛନ୍ତି?
ପୁଅ ରେଭେନ୍ସାରେ ପଢ଼ୁଛି, ଥାର୍ଡ଼ ଇୟର୍।
ହୁଁ ହୁଁ ଗୋଟେ ପୁଅ?
ଯେଉଁ ନାଇଁ, ଦୁଇଟା ପୁଅ, ଗୋଟେ ସାନ ପୁଅ, ଗୋଟେ ବଡ଼।
ଦିଟା ପୁଅ।
ଗୋଟେ +2 ପଢ଼ୁଛି ଆଉ ଗୋଟେ +3 ସେକେଣ୍ଡ ଫାର୍ଷ୍ଟ।
ତାଙ୍କ ଭିତରେ ସିନେମାକୁ ନେଇକି।
ଇଏ ସୁର ଭାଇ,
ଆଜ୍ଞା,
ହଁ, ସୁର ଭାଇ, ହଁ।
ସୁର ଭାଇ, ଇଏ ଲୋକଟା ଉପରେ ମୋର, ଇଏ ମୋତେ ବହୁତ ସାହାଯ୍ୟ କରିଛି।
ବହୁତ ସାହାଯ୍ୟ କରିଛନ୍ତି।
ଯେମିତି ଭାଇନା, ଇଏ ବି ସେ ସେମିତି। ଇଏ ଦିଲୁ ଭାଇନା, ଇଏ ବି ବହୁତ ସାହାଯ୍ୟ କରିଛନ୍ତି।
ଓକେ,
ଆଉ ଯେଉଁ ମଝିରେ ଗୋଟେ ଲୋକ ନାହିଁ, ଅଜିତ ମହାନ୍ତି, ସେ ହେଉଛନ୍ତି ମୋର ଆକ୍ଚୁଆଲି। ସେ ପଥେ ନେଇକି ମାନେ ସ୍କୁଟରରେ ବସେଇକି ଭାଇନାକୁ ନେଇଥିଲେ।
ମୁମ୍ବାଇ ନେଇକି ଯାଇଥିଲେ। ଆଚ୍ଛା, ଆପଣ ଲେକ୍ଚର ଥିଲେ ନା ଆପଣଙ୍କ
ଆଚ୍ଛା,
ନାଇଁ, ସେ ପ୍ରଫେସର, ସାଇକୋଲୋଜିର ପ୍ରଫେସର ଥିଲେ।
ପ୍ରଫେସର ଥିଲେ?
ବିବାହ ସମୟର ଫଟୋ।
ସେ ସମୟର ଫଟୋ ଆଣ୍ଡ ନିହାତି ଭାବରେ ଦର୍ଶକ ବନ୍ଧୁ ଦେଖିପାରୁଥିବେ ଆପଣମାନେ ଯେ ସେ ସମୟର ଫଟୋ କଲେକ୍ଟ କରିକି ମଧ୍ୟ ଆମେ ଦେଖୁଛୁ।
ଇଏ ଶାଶୁ ଶ୍ୱଶୁର, ହଁ, ଶାଶୁ ଶ୍ୱଶୁର ତ ମୁଁ, ଇଏ ମୋ
ଇଏ ପୁରା ପରିବାର।
ଇଏ
ବୋଉ, ଇଏ ମାଉସୀ,
ଆଚ୍ଛା,
ଇଏ
ଆକାଶ ଥିଲେ ସେଠି।
ହଁ
ଟ୍ରୁ ସେନ୍ସରେ ଏଟା ଏବେକାର
ହଁ
ଏବେକାର ଲଭ୍ ଯୋଡ଼ି।
ଏଟା ବାପ ପୁଅ, ବାପ ପୁଅ।
ହଁ।
ସୋ ସେ ସମୟରେ ଯେତେବେଳେ ସିନେମାକୁ ଆସିବେ ବୋଲି ଭାବିଥିଲେ, ପରିବାର ସେତିକି ସପୋର୍ଟ କରିଥିଲେ?
ନା, ବାପା ଏବେ ବି ମୋତେ ମାନେ କିଛି କୁହନ୍ତିନି, କିନ୍ତୁ ସେ ଚାହାନ୍ତି।
ପସନ୍ଦ ସିନେମା କଥା ଏବେ ବି ତ କେମିତି କ'ଣ ମନେଇକି ଆସିଥିଲେ?
ହଁ, ମୁଁ କେବେ ବାପାଙ୍କ କଥା ଶୁଣିନି,
କେବେ ଭାବିଛନ୍ତି ନାଇଁ ଶୁଣିଥିଲେ ଆଉ ଟିକେ ଭଲ କରିପାରିଥାନ୍ତେ?
ଭଲ ହେଇଥାନ୍ତା।
ସେଇଟା ମୁଁ ଜାଣିନି, କିନ୍ତୁ ମୁଁ ଭାବିନି କେବେ ବାପାଙ୍କ କଥା। ବାପା ଶୁଣିବେ, କହିବେ, ଛୋଟବେଳେ ମାରୁଥିଲେ, କିନ୍ତୁ ମୁଁ କେବେ ଶୁଣିନି।
ଆଚ୍ଛା, ଆପଣ କେତେ ଭାଇ ଭଉଣୀ?
ମୁଁ ଟିକେ ଚାରି ଭାଇ, ମୁଁ ନମ୍ବର 1।
ଆପଣ କେତେ ନମ୍ବର? ତାହେଲେ ତ ବଡ଼ ପୁଅଙ୍କ ଉପରେ ବହୁତ ରେସ୍ପନ୍ସିବିଲିଟି ଆଉ ଭାରି ଶାନ୍ତଶିଷ୍ଟ ହେଇଥାନ୍ତେ। ଆପଣ ଦୁଷ୍ଟ କେମିତି ହେଇଗଲେ?
ନାଇଁ, ମୁଁ ପୁରା ମାନେ ଦୁଷ୍ଟ ବାହାରେ ନଥିଲେ, ଘରେ ବହୁତ ଦୁଷ୍ଟ କରୁଥିଲି।
ଘରେ
ମାନେ ମୁଁ ଏବେ ବି ସେତେବେଳେ ବହୁତ ମାଡ଼ ଖାଉଥିଲି।
ଗାଳି ଖାଉଛନ୍ତି? ଏବେ ବି ମାଡ଼ ଖାଉଛନ୍ତି?
ଓକେ,
ମାନେ ଏବେ ଖାଉନଥିଲି, ବଟ୍ ଏବେ ଦେଖୁଛନ୍ତି।
ଆଚ୍ଛା।
ସୁଧୀର ରଞ୍ଜନ ମିଶ୍ର ଅଛନ୍ତି ଆମ ସହିତ ଟେଲିଫୋନ ମାଧ୍ୟମରେ। Good morning
Good morning ଆଜ୍ଞା, ଭଲ ଅଛି
sir, କେମିତି ଅଛନ୍ତି? ଆପଣ ବି ରୁମ୍ ସେୟାର କରୁଥିଲେ ମୁମ୍ବାଇରେ?
ଆଜ୍ଞା। ଗୁଡ଼ିଆ ଭାଇ, ଗୁଡ ମର୍ଣ୍ଣିଂ।
ହଁ
ଯାଉ, ଭାରି ଖୁସି ଲାଗିଲା ଆପଣଙ୍କୁ ନ୍ୟୁଜ 7 ରେ ଦେଖିକି।
ହଁ,
ଆଉ ଧନ୍ୟବାଦ ନ୍ୟୁଜ 7 କୁ ଗୁଡ଼ିଆ ଭାଇଙ୍କୁ ପ୍ରମୋଟ କରିବା ପାଇଁ ଆଣ୍ଡ ଓଡ଼ିଶାର କିଛି ଲୋକଙ୍କୁ ଜଣେଇବା ପାଇଁ।
ଇଏ ତମେ ଶ୍ରୁତି ରଞ୍ଜନ ମିଶ୍ର,
ଆଜ୍ଞା।
ସୁଧୀର, ହଁ,
ଇଏ ତମ ସୁଧୀର ନୁହଁ, ଶ୍ରୁତି,
ସୁଧି।
ସୁଧୀର।
ଇଏ ଲୋକ ମୋତେ ବହୁତ ସାହାଯ୍ୟ କରିଛି।
କ'ଣ ସବୁ ସାହାଯ୍ୟ କରିଛନ୍ତି?
ଏ କହିଲେ ମାନେ କାହାଣୀ ହେଇଯିବ।
ଆରେ ବାପରେ, ସୁଧି ଭାଇ।
ଏବେ ବି ସାହାଯ୍ୟ କରୁଛି
କୋଉ ଜିନିଷ ରୁମରେ ଥିଲାବେଳେ ଆଜି ବି ଆପଣ ମିସ୍ କରନ୍ତି ସୁଧୀର ଭାଇ?
ଶ୍ରୁତି।
ଶ୍ରୁତି।
ଗୁଡ଼ିଆ ଜଣେ ନିହାତି ଅମାୟିକ ଭଦ୍ରଲୋକ, ସବୁବେଳେ ମାନେ ସ୍ପଷ୍ଟବାଦୀ। ଆଉ ଗୁଡ଼ିଆ ଯେତିକି ପର୍ଯ୍ୟନ୍ତ ରୁମରେ ଥିବ, ଗୁଡ଼ିଆ ଆଉ ସେ ଯୋଉ ଅନୁପ ଭାଇ ବୋଲି ଗୁଡ଼ିଆ କହୁଥିଲେ, ତ ଆମର ଆଉ କିଛି ଟାଇମ ପାସ ର ଦରକାର ହୁଏନି।
ହୁଁ ହୁଁ ଆଚ୍ଛା,
ବିଭିନ୍ନ କାହାଣୀ ତାଙ୍କର ଫିଲ୍ମର ଇଏ, ଯଦିଓ ଆମେ ଫିଲ୍ମ ଲାଇନର ନଥିଲୁ, କିନ୍ତୁ ମୁଁ ଭାବୁଛି ମୁଁ ବି ଗୋଟେ ସେ ଫିଲ୍ମ ଲାଇନର ଲୋକ ହେଇକିରି ଥିଲି।
ଓକେ,
ଆଚ୍ଛା,
ଗୁଡ଼ିଆ ଭାଇଙ୍କର କି ଗୋଟେ ଛୋଟ ଇଏ ମାନେ ସେଇ ଦିନର ସେୟାର କରିବାକୁ ଚାହିଁବି। ଏବେ ଆଗରୁ ଜଣେ ଭଦ୍ର ବ୍ୟକ୍ତି କହୁଥିଲେ ଯେ ଗୁଡ଼ିଆ ଭାଇ ସ୍ପଷ୍ଟବାଦୀ ଆଉ ଫିଲ୍ମ ଲାଇନ ପାଇଁ ବୋଧେ ଫିଟ୍ ନୁହନ୍ତି।
please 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 sir.
ମୁଁ ସବୁବେଳେ କହେ ଯେ he is odd man out for the film industry. ସିଏ ଯେତେବେଳେ ବାଣୀ ବିହାରରେ ପଢିଲା ବେଳକୁ ଗୋଟେ ଡ୍ରାମା କରିଥିଲେ, ଆମ୍ବ ଗଛରେ ନିମ୍ବ ଫଳ, ବୋଧେ ସେଇଟା ହିଁ ତାଙ୍କ ପାଇଁ ଠିକ। ଫିଲ୍ମ ଇଣ୍ଡଷ୍ଟ୍ରି ପାଇଁ I always ସେ କି ଆପଣ ଫିଟ୍ ନୁହନ୍ତି। ଯୋଉଟା କହିଲେ ଆପଣ ପ୍ରଯୋଜକଙ୍କୁ ପଟେଇ ପାରନ୍ତିନି, ଚାଟୁକାର ହେଇପାରନ୍ତିନି, ସ୍ପଷ୍ଟବାଦୀ ହେଲେ ଆଉ ଓଡିଆ ସିନେମା ନୁହଁ କି ହିନ୍ଦୀ ସିନେମା ନୁହଁ, କୋଉଥିରେ ହେଲେ ବି ମାନେ ହୁଏ।
ସହଜ କଥା ନୁହଁ। ଆଜ୍ଞା,
କ'ଣ କହିବେ?
କ'ଣ କହିବେ?
ଓଡ଼ିଶା ଇଣ୍ଡଷ୍ଟ୍ରିରେ ଜଣେ ଲୋକ ମୋତେ ଭଲ ଲାଗନ୍ତି ଆଉ ସେ ଏବେ ନାହାନ୍ତି, ତା ନାଁ ହେଉଛି ବସନ୍ତ ନାୟକ।
ଆଜ୍ଞା,
ସେ ଥିଲେ ପ୍ରଡ୍ୟୁସର, ତାକୁ କହନ୍ତି ପ୍ରଡ୍ୟୁସର, ଯିଏ 50 ଟଙ୍କା ଖର୍ଚ୍ଚ କରିବ, 100 ଟଙ୍କା ଆଣିବ, ଆଉ ଯିଏ ସବୁ କାମ କରିବେ ତାଙ୍କୁ ପଇସା ଦେବ, କେବେ କାହା ପଇସା ମାରିନି। ମୁଁ ତାଙ୍କ ସାଙ୍ଗେ ଗୋଟେ ସିନେମା କରିଛି, ଟୋପାଏ ସିନ୍ଦୁର ଦିପଟ ଶଙ୍ଖା, 89 କି 90ରେ ହେବ, ମୁଁ ତା କାମ କରିଛି। ଆଉ ଗୋଟେ ପ୍ରଡ୍ୟୁସର ହେଲା ତିରୁମଲା, ଗୌରୀ ଭାଇନା, ଟୁଟୁ ଭାଇନା, ଦିଲୁ ଭାଇନା, ଏମାନେ ସବୁ ପ୍ରଡ୍ୟୁସର। ଆଉ ଏବେ ଯେଉଁ ପ୍ରଡ୍ୟୁସର ଆସୁଛନ୍ତି, ସେ ଦିନକୁ ଆସୁଛନ୍ତି, ସକାଳେ ଆସିଲେ ସନ୍ଧ୍ୟାରେ ପଳଉଛନ୍ତି।
ସନ୍ଧ୍ୟାବେଳେ ପଳଉଛନ୍ତି। ଫିଲ୍ମ ବି ସେମିତି ସକାଳୁ ଆସିଲେ ସନ୍ଧ୍ୟାବେଳେ ପଳଉଛି।
ନା,
ଫିଲ୍ମର
ଭାଇନା କାମ କରୁଥିଲେ, ଭାଇନା ସୁର ଭାଇ ଏ କାମ କରୁଥିଲେ। ମୋତେ ସୁର ଭାଇ ଶୁଣିଛି ସେ ସାଇକେଲ ମୋଟର ବାଇକ୍ରେ ବୁଲନ୍ତି, କିଏ ପଇସା ଦେବ ଗୋଟେ ଦିନ ସୁଟିଂ କରିଦେବେ।
ଓକେ,
ମାନେ ଭାଇନା ପ୍ରଶାନ୍ତ ଆଉ ସୁରେନ୍ଦ୍ର ସାହୁ ଯିଏ ଇନଷ୍ଟିଚ୍ୟୁଟ୍ କରିଛନ୍ତି କଟକରେ, ସେ କରିଛନ୍ତି।
ଆଜ୍ଞା
ଆଉ ସେମାନେ ସିନେମା କରିବା ପାଇଁ ବାଇକ୍ରେ ବୁଲିବେ, ସେ ଟିକେ 10 ଟଙ୍କା 10,000 ଦେଲା, 2 ଦିନ ସୁଟିଂ କରିଦେବେ, ପୁଣି ବୁଲିବେ।
ଆଜ୍ଞା,
ଏଇ କାମ କରିକି ସେମାନେ ଇଣ୍ଡଷ୍ଟ୍ରିକୁ ବଞ୍ଚେଇଛନ୍ତି।
ତିଆରି କରିଛନ୍ତି, ବଞ୍ଚେଇଛନ୍ତି ନିହାତି ଭାବରେ।
ବଞ୍ଚେଇଛନ୍ତି, ତିଆରି କରିଛନ୍ତି।
ଆଉ ଏବେ ସେମିତିଆ ଲୋକ ନାହାନ୍ତି। ଆଉ ଏବେ ଯେଉଁ କିଛି ପ୍ରଡ୍ୟୁସର ଅଛନ୍ତି, ପାଳମୁଣ୍ଡା ମନ୍ତ୍ରୀ, ଅବୁଝା ବଣା ରାଜା।
ଅବୁଝା ରାଜାକୁ ପାଳମୁଣ୍ଡା ମନ୍ତ୍ରୀ ଯୋଉ କଥା କହୁଥିଲେ, ଯାହା ହାର୍ଟ ଷ୍ଟ୍ରୋକ୍ ହେଲା ପରେ ମଧ୍ୟ ଆପଣ ମୁମ୍ବାଇରେ ଆଡମିଟ୍ ହେଇଥିଲେ ଏବଂ ସେଠି ଆପଣଙ୍କ ପରିବାର ଆପଣଙ୍କୁ ସପୋର୍ଟ କରିଥିଲା, ଇଣ୍ଡଷ୍ଟ୍ରି କେତେ ସପୋର୍ଟ କରିଥିଲା, ମୁମ୍ବାଇ ଇଣ୍ଡଷ୍ଟ୍ରି?
ହଁ ହଁ ହଁ, ପ୍ରାୟ ମୋ ସାଙ୍ଗମାନେ ଏଥିରେ ମହେଶ ଭଟ୍ଟ ହଉ କି ପୂଜା ଭଟ୍ଟ ହଉ, ସବୁ ମୋତେ ପଇସା ଦେବା ପାଇଁ ସବୁ ରାଜି ଥିଲେ। କିନ୍ତୁ ମୋ ସାନ ଭାଇ କୁନି କୁନା, ମାନେ ହିମାଂଶୁ ଆଉ ସୀତାଂଶୁ, ସେମାନେ ମନା କରିଛନ୍ତି।
ହୁଁ ହୁଁ ଆଚ୍ଛା,
କୁନି କୁନା ମୋତେ ଯେତିକି ସବୁ କଲେ ଆଉ ଦରକାର ନାହିଁ, ମାନେ ତମେ ଆସ ଦେଖ, କିନ୍ତୁ ପଇସା ଦେବେନି।
ଆଜ୍ଞା,
ସେ ସ୍ୱାଭିମାନଟା ରହୁ।
ନାଇଁ, ସେଇଟା ସ୍ୱାଭିମାନ କଥା। ମୁଁ ତ ଶୋଇଥିଲି ଆଉ ମୁଁ ତ ବେହୋସ ଥିଲି ଆଉ ମୁଁ କହିଦେଲି, କିନ୍ତୁ ସେମାନେ କାହାଠୁ ପଇସା ନାହାନ୍ତି।
ବିଲକୁଲ। ଅମରେଶ ପତି ଅଛନ୍ତି ନିର୍ଦ୍ଦେଶକ ଆମ ସହିତ। Good morning,
Good morning.
Very good morning sir.
ଆଜ୍ଞା।
କେମିତି ଅଛନ୍ତି?
ହଁ, ବଢ଼ିଆ ଅଛି ସାର୍।
ଆଜ୍ଞା, କ'ଣ କହିବେ ଗୁଡ଼ିଆ ଭାଇଙ୍କୁ?
ଭାଇନାଙ୍କୁ ପ୍ରଥମେ ଆଗ ନମସ୍କାର କରିବି। ଭାଇନା ନମସ୍କାର।
ଖାଇନା ଖାଇ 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 ସେ କ୍ଷୀରି ହାନି ସଣ୍ଡେଇ ଦେବି ବଦମାସ ଟଙ୍କା।
ଦର୍ଶକ ବନ୍ଧୁ, ଇଏ ହେଉଛନ୍ତି ଅଶୋକ ପତି, ନିର୍ଦ୍ଦେଶକଙ୍କ ସାନ ଭାଇ ଅମରେଶ ପତି, ଏବଂ ଇଏ ମଧ୍ୟ ଉଭୟ ଭାଇ, ପିସ୍ ପୁଅ ଭାଇ ହେଉଛନ୍ତି, Cousin brothers.
କଜନ୍ ବ୍ରଦର। କ'ଣ ମାନେ ଜଣେ ନିର୍ଦ୍ଦେଶକ ଆଉ ଜଣେ ନିର୍ଦ୍ଦେଶକଙ୍କ ସହିତ କଥା ହଉଛନ୍ତି।
ଅମରେଶ ଭାଇ କ'ଣ କହିବେ କୁହନ୍ତୁ।
ଭାଇନା ନମସ୍କାର।
ହଁ, ନମସ୍କାର।
ମୁଁ ଭାଇନାଙ୍କୁ କଣ କହିବି, ମୁଁ ଯେତେବେଳେ ବହୁତ ଛୋଟ ଥିଲି, ମାନେ ସ୍କୁଲରେ ପଢୁଥିଲି, ସେବେ ମୁଁ ଗୁଡ଼ିଆ ଭାଇନାଙ୍କୁ ଦେଖେ।
ଆଜ୍ଞା,
ତ ଫିଲ୍ମ ଲାଇନ, ଫିଲ୍ମ କଣ ମୁଁ କିଛି ଜାଣିନଥିଲି।
ହୁଁ,
ମୁଁ ଯାଏ ତାଙ୍କ ସହିତ, ଘରେ ବସେ, ତାଙ୍କ ସହିତ ବୁଲେ। ତ ସେଥିପାଇଁ ସେବେଠୁ ମୁଁ ଜାଣିନଥିଲି, ମାନେ ଭାଇନା ଆସିଲେ ମାନେ, ଗୁଡ଼ିଆ ଭାଇନା ଆସିଲେ ମାନେ ଆମର ସବୁ କିଛି ହେଇଗଲା। ତାପରେ ମୁଁ ଯେତେବେଳେ ଲାଇନରେ ଜଏନ୍ କଲି, ସେତେବେଳେ ମୁଁ ଜାଣିଲି ଯେ ଫିଲ୍ମ ଲାଇନ କେତେ ଡିଫିକଲ୍ଟ ଆଉ ମୋର ବଡ ଭାଇ ମାନେ କେତେ କଷ୍ଟ କରିଛନ୍ତି।
ଆଚ୍ଛା, ଆଜ୍ଞା,
ତ ସେଇଟା ହଉଛି କଥା। ଏବେ ଜାଣିଲା ପରେ ମୁଁ ଜାଣିପାରୁଛି ଯେ ଆକ୍ଚୁଆଲି ଏ ଲାଇନରେ ଖୋଲା ହାର୍ଟ ଆଉ କ୍ଲିନ ଲୋକଙ୍କ ପାଇଁ କାମ ନାହିଁ। ଏଠି ଭାରି ଡିଫିକଲ୍ଟ। ଏଠି ଆପଣଙ୍କୁ ନାଇଁ,
ନାଇଁ, ଅଛି ରେ, ଅଛି ଅଛି, ହବ ହବ।
ସେ
ଭାରି କଷ୍ଟ ହଉଛି।
ନାଇଁ ନାଇଁ, ହବ ହବ, ଟିକେ ସମୟ ଲାଗିବ, ହବ।
ମାନେ ଧୈର୍ଯ୍ୟ ରଖିକି, ମାନେ ପ୍ରଡ୍ୟୁସର ତ କହିବାକୁ ଗଲେ ଆମ ଇଣ୍ଡଷ୍ଟ୍ରି କିଛି ହେଇନି ଗ୍ରୋଥ। ମାନେ ଆମ ଇଣ୍ଡଷ୍ଟ୍ରି ବର୍ତ୍ତମାନ ମୁଁ ଜାଣିଲା ପରେ ଜାଣିଲି ଯେ କିଛି ହେଇନି କିଛି। ଏଠି ସ୍କ୍ରିପ୍ଟକୁ ନେଇକି କିଛି କେହି ଭାବନ୍ତିନି, ଥଟ୍ସ କିଛି ନାହିଁ।
ଆଜ୍ଞା,
କେବଳ ଆଉ ଯାହା ଚାହୁଁଛନ୍ତି ପ୍ରଡ୍ୟୁସର, ତାଙ୍କ ଉଦ୍ଦେଶ୍ୟ କେମିତି ପୂରଣ ହବ, ଗୋଟେ ସିନେମା କରିଦିଅ।
ଅର୍ ଆଉ କିଛି ହବନି।
Thank you sir, phone କରିଥିଲେ ଏବଂ ହବ ଯେଉଁ କଥା କହିଲେ।
କହିବାକୁ ଗଲେ ଗୋଟେ ଭିଡ଼ ଭିତରେ ସିଏ ସେମିତି ରହିଯାଇଛନ୍ତି, ଯିଏକି ଭିଡ଼ ଭିତରୁ ଅଲଗା ହେଇଯାଇଥିଲେ, ଆଜି ସେ ଭିଡ଼ ଭିତରେ କୁଆଡ଼େ ହଜି ଯାଇଛନ୍ତି।
ଏବଂ ଆଜି ଇଣ୍ଡଷ୍ଟ୍ରିରୁ ଅଲୋଡ଼ା ହେଇକି ରହିଛନ୍ତି।
କାହିଁକି ସେଇଟା ବି ଆମେ ନିଶ୍ଚିନ୍ତ ଜାଣିବା। ଆଉ ପ୍ରକୃତରେ କ'ଣ ଗୁଣକୁ କେହି ଗୁଣିଆ ଚିହ୍ନି ପାରିବେନି? ଆମର ଏଇ ଯେଉଁ ଉକ୍ତିଟା ଅଛି, ଏଇଟା କେବେ ବି କ'ଣ ସତ ହବ ନାହିଁ? ଆଉ ପୁଣି ଥରେ ଯେତେବେଳେ ସେ ବ୍ୟାକ୍ କରିବେ, ଆମେ ଦେଖିଛେ ବହୁତ ସମୟ ଏବେ ପୁରୁଣା ନିର୍ଦ୍ଦେଶକମାନେ ଯେତେବେଳେ ବ୍ୟାକ୍ କରୁଛନ୍ତି, ସିନେମା ଅଫକୋର୍ସ ହିଟ୍ ହେଉଛି, ସକ୍ସେସଫୁଲ୍ ହେଉଛି, କାହିଁକିନା ଆମେ ଜାଣିଛେ କି ଲୋହାର ଯେତେବେଳେ ବି ଆସେ, ସିଏ ତାର ଯେତେବେଳେ ହାତୁଡ଼ି ମାରେ, ସେତେବେଳେ ଗୋଟେ ଭଲ ଜିନିଷ ହିଁ ବାହାରେ।
ବିଲକୁଲ। ତେବେ ଗୁଡ଼ିଆ ଭାଇ, ଅନେକ ବର୍ଷ ହେଲାଣି, ଆପଣ ସୁସ୍ଥ ମଧ୍ୟ ହେଲେଣି, ୟା ପରେ କାମ କରିବାର ପୁଣି ରିଷ୍ଟାର୍ଟ କରିବାର କେବେ ଯୋଜନା କରିନାହାନ୍ତି? ମୁମ୍ବାଇ ଯାଇଥିଲେ ପ୍ରଥମ ଥର ଆଟାକ୍ ପରେ, ଆପଣ ମୁମ୍ବାଇ ଗଲେ କାମ ମାଗିବା ପାଇଁ, ବଟ୍ ସେଠି ଆପଣଙ୍କୁ କେହି କାମ ଦେଲେ ନାହିଁ। ତାପରେ ଆପଣଙ୍କୁ ସେଠି ଫେରିଲା ବେଳେ ଆପଣଙ୍କୁ ଫିଟ୍ସ ହେଇଥିଲା ଟ୍ରେନରେ, ମୁଁ ଠିକ୍ କହୁଛି? କେବଳ ନିଜ ଭିତରେ ସେ ଯେଉଁ ଫ୍ରଷ୍ଟ୍ରେସନ୍ ଯୋଗୁଁ ସେଇ ଫିଟ୍ସ ଧରିଲା। ଏବଂ ପୁଣି ଓଡ଼ିଆ ଇଣ୍ଡଷ୍ଟ୍ରି ବି ଯେତେବେଳେ କାମ ମାଗିବା ଆରମ୍ଭ କଲେ, ସେତେବେଳେ ମଧ୍ୟ ଆପଣଙ୍କୁ ହଁ କହି ରାତାରାତି ଗାଡ଼ି ପଠେଇବେ ବୋଲି କହି ମଧ୍ୟ ଗାଡ଼ି ପହଞ୍ଚିନି ଆପଣଙ୍କ ପାଖରେ। ଆପଣ ଯେଉଁମାନଙ୍କୁ ମଣିଷ କଲେ,
ସେମାନେ ବି
ଯେଉଁମାନଙ୍କୁ ଆପଣ ହାତ ଧରି ଚାଲିବା ଶିଖେଇଲେ, ସେମାନେ ମଧ୍ୟ ଆପଣଙ୍କୁ ଅଲୋଡ଼ା ବୋଲି ଘୋଷଣା କରିଦେଇଛନ୍ତି।
ନାଇଁ, ମୁଁ କାହାକୁ ହାତ ଧରିକି ଚାଲିବା ଶିଖେଇନି। ସେମାନେ ଚାଲିଛନ୍ତି, ମୁଁ ତାଙ୍କ ସାଙ୍ଗରେ ଚାଲିଛି। କାରଣ ମୁଁ
ରାସ୍ତା ତ ଦେଖେଇଥିଲେ ନା।
କିନ୍ତୁ ଆଉ ପ୍ରଶ୍ନ କ'ଣ କହିବି?
ଆଜି କାହିଁକି ଅଲୋଡ଼ା ହେଇକି ପଡ଼ିଛନ୍ତି? କେହି କ'ଣ
ମୁଁ ଏଥିପାଇଁ ଯେ ଏଥିପାଇଁ ଅଲୋଡ଼ା ହେଇକି ପଡ଼ିଛି, ମୁଁ ଅଲୋଡ଼ା ନାହିଁ, ମୁଁ ମୋ ପାଖରେ ଭଲ ସ୍କ୍ରିପ୍ଟ ନାହିଁ ଯେଉଁ ମୁଁ ଲୋକଙ୍କୁ ଯାଇକି ଦେଖ ଏଇଟା ଶୁଣ। ତାପରେ ଏଠିକି ଭଲ ସ୍କ୍ରିପ୍ଟ ନେଇକି ଯିବ, ସେ କହିବେ କେଉଁ ଫିଲ୍ମର କପିଟା।
ଓକେ, ଡାଇରେକ୍ଟ ପଚରା ଯାଉଛି।
ହଁ, ସେଇଟା ବାଧୁଛି, ବହୁତ ବାଧୁଛି। ଗୋଟେ ସିନେମା ଗୋଟେ ଲୋକ ପାଖକୁ ଯାଇଥିଲି, ଗୋଟେ ବଡ଼ ବଡ଼ ପ୍ରଡକ୍ସନ୍, ସେଠି ଯାଇକି ଗୋଟେ ଛୋଟ ସିନେମା ପାଇଁ କାହାଣୀ ସେମାନେ କହିଲେ, ତାଙ୍କ କଥା ଶୁଣିକି ମୁଁ ତାଙ୍କ କଥା ମାନିକି ମୁଁ ଲେଖିଲି, ତାପରେ ତାକୁ ଶୁଣେଇଲି।
କହିଥିଲେ,
ଶୁଣିଲା ପରେ ସେମାନେ ବଢ଼ିଆ କହିଲେ। ତା ଜଣେ ମ୍ୟାଡ଼ାମ୍ ଥିଲେ, ସେ ମୋତେ କଫି ବି ଯାଚିଲେ। କିନ୍ତୁ ସେ ଯେଉଁ ଲୋକ ସବୁ ଥିଲେ ସରାଉଣ୍ଡିଂ, ମୁଁ କହିଲି, ସେ କହିଲି ଅବୁଝା ବଣାକୁ
ଅବୁଝା ରାଜାକୁ ପାଳମୁଣ୍ଡା ମନ୍ତ୍ରୀ,
ସେଇ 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 ସେଟା ଚାଲିଛି ଏବେ।
ଆଜ୍ଞା।
ଆଉ
ଅଧା ଅଧା ମ୍ୟାଡ଼ାମ ଆପଣଙ୍କ କଥା ଶୁଣିଲେନି?
ନାଇଁ,
ମାନେ ମାଲିକାଣୀ କଥା ତାଙ୍କ ଷ୍ଟାଫ ମାନେ ଶୁଣୁନାହାନ୍ତି।
ସେ କ'ଣ କରିବେ ତାଙ୍କର?
ତାଙ୍କୁ ଯାହା ତାଙ୍କ ମନ୍ତ୍ରୀମାନେ କହିବେ କି ମ୍ୟାଡ଼ାମ ଏଇଟା ହିଟ୍ ହବ, ଏଇଟା କଲେ।
ଯୋଉ କାହାଣୀଟା ଯୋଉ କ'ଣ ଅବୁଝା ବଣା, ସେଟା ଠିକ କଥା। ମାନେ ଯୋଉ ଲୋକମାନେ ଅଛନ୍ତି ସେମାନେ ଚାହୁଁନାହାନ୍ତି ଯେ ମୁଁ ଗୁଡ଼ିଆ ଭାଇ, ମୁଁ କାହା କଥା
ଡରିଗଲେ କି? ସେଠି ଆଉଥିବା ଡିରେକ୍ଟର
କିଛି ଲୋକ ଭାବୁଛନ୍ତି ମୁଁ ଏ ଲୋକଟା ମୋତେ ଆମକୁ ଶୁଣିବନି।
ଆଜ୍ଞା।
ଆଉ କିଛି ଲୋକ ଭାବୁଛନ୍ତି ଇଏ ତ କଥା କହିପାରୁନି, ଠିକ୍ ସେ ଚାଲିପାରୁନି, କାମ କରିବ। ଆଉ କିଛି ଲୋକ ଜାଣିନାହାନ୍ତି, ନୂଆ ନୂଆ ଅଛନ୍ତି ଜାଣିନାହାନ୍ତି, ଆଉ ଏଇ ତେଣୁ କାମ କେମିତି ମିଳିବ?
ସୋ ଯେମିତି ଭାଇ କହିଲେ କି ବର୍ତ୍ତମାନ ଆଉ ସିନେମାରେ ଆମେ ଲିମିଟେଡ୍ ହେଇକି ରହିନାହୁଁ, ବର୍ତ୍ତମାନ ୱେବ୍ ଫିଲ୍ମ ଆସିଲାଣି, ସର୍ଟ ମୁଭିଜ୍ ଆସିଲାଣି।
ଆଗାମୀ ଦିନରେ ସେମିତି କିଛି ଯୋଜନା କରୁଛନ୍ତି କି?
ସେଇଟା ଯୋଜନା ଅଛି କି?
ହଁ, ମୁଁ ଗୋଟେ ସିନେମା କରିଥିଲି ସୁନୀଲକୁ ନେଇକି, ଗୋଟେ ଛୋଟ ଫିଲ୍ମ କରିଥିଲି।
ସେଇଟା କେବେ ଭାବିଛନ୍ତି କରିବେ ବୋଲି?
ଏବେ ଆଉ ଗୋଟେ ଯେଉଁ ନେକ୍ସଟ ବ୍ୟାଚ୍ରେ କରିବି। ଏଇ ବ୍ୟାଚ୍ରେ ଛଅଟା ପିଲା ଆସୁଛନ୍ତି। ଆଉ
କୋଉଠି ଇନଷ୍ଟିଚ୍ୟୁଟ୍ କୋଉଠି କରିଛନ୍ତି?
ଇନଷ୍ଟିଚ୍ୟୁଟ୍ କରିଛି ବୁଦ୍ଧ ପାର୍କ ପାଖରେ।
ଭୁବନେଶ୍ୱର ବୁଦ୍ଧ ପାର୍କ ପାଖରେ।
ହଁ, ସେଠି ଗୋଟେ ମୋର ଗୋଟେ ପିଲା, ଗୋଟେ ସାନ ବାଳିଆ, ତା ନାଁ ବିଶ୍ୱରୂପ ମିଶ୍ର।
ଆଜ୍ଞା, ଅଭିନେତା କମ୍ କୋରିଓଗ୍ରାଫର।
ହଁ, ସିଏ ଗୋଟେ ଡାନ୍ସ ସ୍କୁଲ କରିଲା। କିନ୍ତୁ କ'ଣ ତା ସାଙ୍ଗେ କଥା ଲାଗି ମୋତେ କହିଲା, ଗୁଡ଼ିଆ ଭାଇ ତୁମେ କରୁନ। କିନ୍ତୁ ତା କଥାରେ ଆଗ ରାଜି ହେଲିନି। ତାପରେ ମୁଁ ଭାବିଲି ଏଇଟା କଲେ ଅସୁବିଧା କ'ଣ ଅଛି। ସିଏ ଆଉ ତା ଗୋଟେ ବିଶ୍ୱରୂପ ମିଶ୍ର, ସେ ଗୋଟେ ସିନେମା ବି କରୁଛି।
ବିଶ୍ୱରୂପ ହିଁ।
ସେ ଲୋକଟା ହିଁ ମୋତେ ଏତେ ସାହାଯ୍ୟ କରୁଛି, ବିଶ୍ୱାସ କରୁନି। ମାନେ ମୁଁ ଘର ଭଡ଼ା ଦେବା ସେ ତାର କିଛି ନାହିଁ। ଗୁଡ଼ିଆ ତ କର, ଚଲ, ପଇସା ଦରକାର ନାହିଁ,
ଓକେ ଗୁଡ଼ିଆ ଭାଇ, ପରିବାରର ସପୋର୍ଟ ମଧ୍ୟ ଆପଣଙ୍କ ସହିତ ସବୁବେଳେ ରହିଛି। ଆପଣ ଦେହ ଖରାପ ବେଳେ ଠାରୁ ନେଇ ଆଜି ପର୍ଯ୍ୟନ୍ତ ଆପଣଙ୍କ ପରିବାର ହିଁ ସବୁ କଥା ସମ୍ଭାଳୁଛି।
ହଁ, ମୁଁ କିଛି ରୋଜଗାର କରୁନି, କିନ୍ତୁ ମୁଁ ଖାଉଛି, ପିଉଛି। ଏଇଟା ଇଣ୍ଟରଭ୍ୟୁ ଆସିଲେ ନୂଆ କିଣିଛି।
ଇଏ ବି ଭାଇ ବାପା ମା ସମସ୍ତଙ୍କର ସପୋର୍ଟ ଆପଣଙ୍କ ସହିତ।
ହଁ। ତେଣୁ ମୋର କୁନା କୁନି ଖୁଜ ତିନିଟା ଭାଇ, ଗୋଟେ ନାଁ ସୁଧାଂଶୁ, ଶୁଭ୍ରାଂଶୁ, ହିମାଂଶୁ, ସୀତାଂଶୁ। ସୀତାଂଶୁ ମାନେ କ୍ୟାମେରାମ୍ୟାନ୍। ସେ ସମସ୍ତେ ସପୋର୍ଟ କରନ୍ତି। ମୋ ସ୍ତ୍ରୀ ବି, ସମସ୍ତେ ସପୋର୍ଟ କରନ୍ତି। କେହି କେହି ଗୋଟେ ମୋତେ ସପୋର୍ଟ ସମସ୍ତେ।
ସୋ ଆପଣଙ୍କର ଦୁଇ ପୁଅଙ୍କ ଭିତରୁ ଯଦି କେହି ସିନେମା ଇଣ୍ଡଷ୍ଟ୍ରିକୁ ଆସିବା ପାଇଁ ଚାହିଁବେ, ଆଲାଉ କରିବେ?
ବଡ଼ ପୁଅଟା ଚାହୁଁଛି, କିନ୍ତୁ ମୁଁ ପାଠ ପଢ଼, ସେ ଟିକେ
ଆଚ୍ଛା, ଆପଣ ଯେମିତି ଆପଣଙ୍କ ବାପା କଥା ଶୁଣୁନଥିଲେ, ଆପଣଙ୍କ ପୁଅମାନେ ଯଦି ଶୁଣିକି ନ ଆସିବେ, ସେଇଟା ଯଦି ନ ଶୁଣିକି ଆସିବେ,
ଚାଲିଛି ଆଉ ଫାଇନାଲ ଚାଲିଛି ଆଉ।
ଯଦି ଆସିଲେ ତାହେଲେ ତାଙ୍କ ପାଇଁ ଆଡଭାଇସ୍ କ'ଣ ରହିବ?
ନା, ମୁଁ ଆଗ ପାଠ ପଢ଼ିଦେ, ତାପରେ ତୁ ଯାହା କରିବୁ ମୁଁ କରିବି। ମୁଁ ମନା କରୁଛି, ମନା କରୁନି।
ଓକେ, ପାଠ କିନ୍ତୁ ପଢ଼ିବା ଦରକାର।
କିନ୍ତୁ ପାଠ କିନ୍ତୁ ପଢ଼ିବା ଦରକାର।
ପାଠ ପଢ଼ିଦେ, ପାଠ ପଢ଼ିଦେ, ତା ଯାହା କରୁଛୁ।
ଯୋଉ ନାଟକରୁ ଆରମ୍ଭ କରିଥିଲେ ସେ ନାଟକ ଆଜି କରୁନାହାନ୍ତି କ'ଣ ପାଇଁ?
ଆଉ ସେ ସିରିଏଲର ଡିରେକ୍ସନ ବି ତ ଆପଣ ଦେଇପାରିବେ।
ହଁ, ଗୋଟେ କରିଥିଲି ବା ତପସ୍ୟା।
ଆଜ୍ଞା,
ଲଞ୍ଚରେ ପ୍ୟାକଅପ୍ କରି ପଳେଇଲି। ସେ ପ୍ରଡ୍ୟୁସରଙ୍କୁ ପଚାରିଲୁ, କାହିଁକି ପ୍ୟାକଅପ୍ କରି ପଳେଇଲି? ତା ନାଁ ହେଉଛି ସୁବ୍ରତ ନାୟକ।
କ'ଣ ପାଇଁ ପଳେଇ ଆସିଲେ?
ଗୋଟେ କଥା ମାଗିଲି, ଦେଲେନି।
ଆଚ୍ଛା,
ତାପରେ ସେମାନେ ଚାହୁଁନଥିଲେ ମୁଁ ଏଠି କାମ କରିବି।
କାମ କରେ ବୋଲି।
ତାଙ୍କର ଯାହା ସର୍ତ୍ତ ଥିଲା ସେଟା ମୁଁ କରିଦେଲି। ନୂଆ ନୂଆ ପିଲା, ତାଙ୍କୁ ଟ୍ରେନିଂ ଦେଲି, ସେମାନେ ଠିକ୍ ଠିକ୍ ଚାଲିଲେ, ଠିକ୍ କଥା କହିଲେ। ତେଣୁ ସେଟା ସରିଲା। ତାପରେ ସଞ୍ଜୟ ପାଠକ ସେ ଜାଗାରୁ ଛାଡ଼ିକି ପଳେଇଲା। ତାପରେ ମୋତେ ମନା କରନ୍ତି, କେବେ ମନା କରନ୍ତି, କିନ୍ତୁ ମୁଁ ଏମିତି କଲେ ମୁଁ ସେ ଜାଗାକୁ ପଳେଇବି।
ଓକେ, ସିଚୁଏସନଟା ହିଁ ସେଇଟା କ୍ରିଏଟ୍ କରିଦିଆଯାଏ।
ହଁ।
ସୋ ମୁଁ ଭାବୁଛି ସିଚୁଏସନ୍ ଏବେ ହେଇଯାଇଛି କି ଗୁଡ଼ିଆ ଭାଇ ଏବେ ଆଉଥରେ ଆସିଯାଇଛନ୍ତି ମଇଦାନକୁ। ସୋ ଦେଖିବା ଏବେ ବରାବର କା ଟକ୍କର, କାହାର କେତେ ଦମ।
Thank you very much Gudia ଭାଇ, ସମୟ ଦେଲେ, ବହୁତ ବହୁତ ଧନ୍ୟବାଦ। ଏବଂ ଖଣ୍ଡି ଖଣ୍ଡି କଥାରେ ଯେଉଁ ଗୋଟା ଇଣ୍ଡଷ୍ଟ୍ରି ଭାବୁଛି କି ଆପଣ କଥା କହିପାରୁନାହାନ୍ତି, ଚାଲିପାରୁନାହାନ୍ତି, ଆମେ ପ୍ରମାଣ କରି ଦେଖେଇଲୁ ସେ ଏଠି ଚାଲି ଚାଲି ପହଞ୍ଚିଛନ୍ତି ଆଣ୍ଡ କଥା କହିପାରୁଛନ୍ତି।
ଆଣ୍ଡ ଆକ୍ସନ୍ କହିବା ପାଇଁ, ଆକ୍ଟିଂ ଶିଖେଇବା ପାଇଁ ଆଜ୍ଞା କଥା ଡିରେକ୍ଟର ନ କହିବା ଦରକାର, ଆକ୍ଟର ଆକ୍ଟ୍ରେସ୍ ବୁଝିବା ଦରକାର, କାମ କରିବା ଦରକାର, ତାହେଲେ ଆପଣ ତାକୁ ଦେଖିବାକୁ ଆସିବେ।
Thank you very much Gudia ଭାଇ, ସମୟ ଦେଇଥିଲେ, ସୁସ୍ଥ ରୁହନ୍ତୁ, ନମସ୍କାର। ସୋ ଗୁଡ଼ିଆ ଭାଇଙ୍କ ଇନଷ୍ଟିଚ୍ୟୁଟ୍ରେ ଆପଣ ଜଣେ ଭଲ ଆକ୍ଟର ତିଆରି ହେଇପାରିବେ ଏବଂ ଭଲ ଆକ୍ଟର ହେଇପାରିବେ ଏବଂ ଇଣ୍ଡଷ୍ଟ୍ରିକୁ ବଞ୍ଚାନ୍ତୁ ଏବଂ ଇଣ୍ଡଷ୍ଟ୍ରିକୁ ଏଇଭଳି ଡିରେକ୍ଟରଙ୍କ ଆବଶ୍ୟକତା ଅଛି। ସୋ ଏଇଭଳି ଡିରେକ୍ସନକୁ ଆମେ ସମସ୍ତେ ଦେଖିବା ପାଇଁ ଅପେକ୍ଷା କରିବା ଦରକାର।
ଅପେକ୍ଷା କରୁଛୁ, କିନ୍ତୁ ଆପଣ କାଲି ସକାଳ 8ଟାରେ ଅପେକ୍ଷା କରନ୍ତୁ, ଆମେ କେଉଁ ଗେଷ୍ଟ ସହିତ ଆସୁଛୁ ଆଉ ତାଙ୍କର କ'ଣ ରହିବ ଏଠି କଥା, କ'ଣ ହବ ଖୁଲାସା।
ବିଲକୁଲ, thank you very much, bye bye.
Have a good day.